ଓମ୍ ଶାନ୍ତି। ଆଜି 4/9/2025ର ମୁରଲୀ ଦିଦିଙ୍କ ଠାରୁ ଶୁଣିବା। ଓମ୍ ଶାନ୍ତି ଦିଦି।
ଓମ୍ ଶାନ୍ତି। ଆଜି ପଚାରିଛନ୍ତି ଯେ ପ୍ରକୃତରେ ସମସ୍ତ ବ୍ୟବହାର ଆମେ କେମିତି କରିବା ଉଚିତ, ନିଜ ରେଜିଷ୍ଟରକୁ ଚରିତ୍ରକୁ ଠିକ୍ ରଖିବା ପାଇଁ ବାବା ରାସ୍ତା କ'ଣ ବାବା ଚାହୁଁଛନ୍ତି ଆମେ ସମସ୍ତେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କରିବା ଦରକାର। ଆମେ ଚାହୁଁଛୁ ନା ସମସ୍ତ ସହିତ ଆମର କର୍ମର ହିସାବ କିତାବ ସବୁ ଚୁକ୍ତ ହେଇଯାଉ, କାହା ସହିତ ଆମର ହିସାବ କିତାବ ନ ରହୁ, ପରେ ଆମକୁ କର୍ମଭୋଗ ଭୋଗିବାକୁ ନ ପଡ଼ୁ, ଦଣ୍ଡ ଭୋଗିବାକୁ ନ ପଡ଼ୁ। ଏ କର୍ମଭୋଗରୁ ମୁକ୍ତ ହେବା ପାଇଁ ଆମେ ଯେତେ ଅଶାନ୍ତି ହେବା, କ୍ରୋଧ କରିବା, ଚିଡ଼ିବା, ବିଗିଡ଼ିବା, ସେତେ ଆମର ହିସାବ କିତାବ ବଢ଼ି ବଢ଼ିଯିବ। ଯେତେ ଆମେ ସ୍ନେହରେ ସମସ୍ତ ସହିତ ବ୍ୟବହାର ଆସେ, ସେତେ ଆମର କର୍ମର ହିସାବ କିତାବ ଚୁକ୍ତ ହେଇଯିବ। ସେଥିପାଇଁ ବାବା କହୁଛନ୍ତି ନିଜ ଚରିତ୍ରକୁ ରେଜିଷ୍ଟର ଠିକ୍ କରିବା ପାଇଁ ମେନ୍ ହେଲା ଆମକୁ ସ୍ନେହ। ଆମ ପାଖରେ ଦୁଇ ପ୍ରକାର ସଂସ୍କାର ଅଛି, ଗୋଟେ ଶାନ୍ତି ଆଉ ଗୋଟେ କ୍ରୋଧ। ଆମେ ଚାହିଁଲେ ଶାନ୍ତିରେ ୟୁଜ୍, ଶାନ୍ତିରେ ବ୍ୟବହାର ଆସିପାରେ, ଆମେ ଚାହିଁଲେ ବିଗିଡ଼ିପାରେ। ଆମେ ବିଗିଡ଼ିଲେ ଆମର କର୍ମର ହିସାବ କିତାବ ବଢ଼ି ବଢ଼ି ଯାଉଛି। ଯେତେବେଳେ ଶାନ୍ତିରେ ସ୍ନେହପୂର୍ଣ୍ଣ ବ୍ୟବହାର କରୁଛୁ, ଆମର କର୍ମର ହିସାବ କିତାବ ସମସ୍ତ ସହିତ ଚୁକ୍ତ ହେଇଯାଉଛି। ତ ଚାଲ ଆଜିର ମୁରଲୀ ଶୁଣିବା। ମିଠେ ବଚ୍ଚେ, ସଙ୍ଗମ ଯୁଗରେ ତୁମକୁ ସ୍ନେହର ସାଗର ବାବା ସ୍ନେହ ହିଁ ସମ୍ପତ୍ତି ରୂପରେ ଦେଉଛନ୍ତି। ବାବା ମୁଁ ଏବେ ସମ୍ପତ୍ତି ଦେଉଛନ୍ତି ସଙ୍ଗମ ଯୁଗରେ ସ୍ନେହ। ସ୍ନେହ ହେଉଛି ବାବାଙ୍କର ଏବେ ସବୁଠୁ ବଡ଼ ସମ୍ପତ୍ତି।
ପୁରା ଦୁନିଆରେ ସ୍ନେହ ପୁରା ଅଭାବ, ପୁରା ପଇସା ଅଭାବ ନାହିଁ ଏଠି, ଦୁନିଆରେ ସ୍ନେହ ଅଭାବ ଅଛି।
ନିସ୍ୱାର୍ଥ ନିସ୍ୱାର୍ଥ ସ୍ନେହର ଅଭାବ। ସ୍ନେହ କରୁଛନ୍ତି କିନ୍ତୁ ଆଟାଚମେଣ୍ଟ, ନିସ୍ୱାର୍ଥ ସ୍ନେହର ଅଭାବ। ତେଣୁ ବାବା ଚାହୁଁଛନ୍ତି ସ୍ନେହର ସମ୍ପତ୍ତି ବାବାଙ୍କ ପାଖରେ ଅଛି, ସେଥିପାଇଁ ତୁମେମାନେ ମଧ୍ୟ ସମସ୍ତଙ୍କୁ ସ୍ନେହ ଦିଅ, କ୍ରୋଧ କର ନାହିଁ। ସମସ୍ତଙ୍କୁ ସ୍ନେହ ଦରକାର। ତେଣୁ ବାବା କହୁଛନ୍ତି ତମେ ଯେମିତି ମୋଠୁ ସ୍ନେହ ସମ୍ପତ୍ତି ରୂପରେ ପ୍ରାପ୍ତ କରୁଛ, ସେମିତି ଅନ୍ୟମାନଙ୍କୁ ମଧ୍ୟ ସ୍ନେହ ଦିଅ, କାହା ଉପରେ କ୍ରୋଧ କର ନାହିଁ। ପ୍ରଶ୍ନ, ନିଜର ରେଜିଷ୍ଟରକୁ ଅର୍ଥାତ୍ ଚରିତ୍ରକୁ ଠିକ୍ ରଖିବା ପାଇଁ ବାବା ତୁମକୁ କେଉଁ ରାସ୍ତା ବତାଇଛନ୍ତି? ଉତ୍ତର, ବାବା ତୁମକୁ ସ୍ନେହର ରାସ୍ତା ହିଁ ବତାଉଛନ୍ତି। ଶ୍ରୀମତ ଦେଉଛନ୍ତି, ପିଲାମାନେ ସମସ୍ତଙ୍କ ସହିତ ସ୍ନେହପୂର୍ଣ୍ଣ ବ୍ୟବହାର କର, କାହାକୁ ବି ଦୁଃଖ ଦିଅ ନାହିଁ। କର୍ମେନ୍ଦ୍ରିୟମାନଙ୍କ ଦ୍ୱାରା କେବେ ହେଲେ ବି ଓଲଟା କର୍ମ କର ନାହିଁ। କାହାକୁ ଦୁଃଖ ଦେବା ଅର୍ଥ ଓଲଟା କର୍ମ କଲେ, କର୍ମେନ୍ଦ୍ରିୟ ଦ୍ୱାରା କେବେ କାହାକୁ ଦୁଃଖ ଦିଅନି। ସର୍ବଦା ଏଇ କଥା ଯାଞ୍ଚ କର କି ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ, ମୁଁ ମୋଡ଼ି ଅର୍ଥାତ୍ ମନୁଆ ନୁହେଁ ତ, କୌଣସି କଥାରେ ବିଗିଡ଼ି ଯାଉନି ତ। ନିଜ ନିଜେ ଯାଞ୍ଚ କରିବା, ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ, ମୁଁ କୌଣସି କଥାରେ ବିଗିଡ଼ି ଯାଉନି ତ। ବିଗିଡ଼ିଲା ଆଉ ସ୍ନେହ ଆସିବ କି ନାଇଁ ନା। ସେଥିପାଇଁ ବାବା କହିଲେ ନିଜ ରେଜିଷ୍ଟରକୁ ନିଜେ ଚେକ୍ କର ଆଉ ଠିକ୍ କର। ଅର୍ଥ ବାବାଙ୍କ ଶ୍ରୀମତ ହେଲା ସମସ୍ତ ସ୍ନେହପୂର୍ଣ୍ଣ ବ୍ୟବହାର କର, କାହା ଉପରେ ରାଗନି, କାହାକୁ ଅଶାନ୍ତି କରନି,
ସମସ୍ତଙ୍କ ସହିତ, ଇଭେନ୍ ଅପକାରୀ ପ୍ରତି ମଧ୍ୟ ଆମକୁ ସ୍ନେହରେ ରହିବାକୁ ପଡ଼ିବ, କାହିଁକିନା ସିଏ ମାୟାରେ ବଶୀଭୂତ ନା, ଆମେ ମାୟାରେ ବଶୀଭୂତ ନୁହଁ।
ଉପକାର। ହଁ, ଗୀତ ଅଛି, ये वक्त जा रहा है। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଗୀତ ଶୁଣିଲେ ଦିନକୁ ଦିନ ନିଜର ଘର ଅଥବା ଲକ୍ଷ୍ୟ ନିକଟତର ହେଉଛି। ଆମ ଲକ୍ଷ୍ୟ କ'ଣ? ମୋତେ ଏବେ ଘରକୁ ଯିବାର ଅଛି। ତ ଯେତେ ଆମେ ପୁରୁଷାର୍ଥ କରି କରି ଚାଲିଛୁ, ଆମର ଘର ପରମଧାମ ଆମର ଅତି ନିକଟତର ହେଇ ଚାଲିଛି। ଏବେ ଯାହା କିଛି ଶ୍ରୀମତ ମିଳୁଛି ସେଥିରେ ଅବହେଳା କର ନାହିଁ। 63 ଜନ୍ମ ତ ଆମେ ଏମିତି ବେଶ କଲେ, ଭଗବାନଙ୍କୁ ଡାକି ଡାକି ଗଲେ। ଏବେ ବାବା ଆସିଛନ୍ତି ଆମର ଶୁଣା ଜାଣିବା ଜଣେଇବା ପାଇଁ, ଯେବେ କୌଣସି କଥାରେ ବାବାଙ୍କ ଶ୍ରୀମତରେ ଅବହେଳା କରନି। ବାବାଙ୍କର ନିର୍ଦ୍ଦେଶ ମିଳୁଛି ଯେ ସମସ୍ତଙ୍କୁ ସନ୍ଦେଶ ଦିଅ। ପିଲାମାନେ ଜାଣିଛନ୍ତି ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କୁ ଏହି ସନ୍ଦେଶ ଦେବାକୁ ହେବ, ସେଥିପାଇଁ ବାବା ଯୁକ୍ତି ବତାଉଛନ୍ତି। ପୁଣି କୌଣସି ସମୟରେ ଆସି ହିଁ ଯିବେ। ଆମେ ଯଦି ସନ୍ଦେଶ ଦେଇ ଦେଇ ଯାଉଥିବା, ସମୟ ଆସିବ କିଏ କୌଣସି ସମୟରେ କିଏ କୌଣସି ସମୟରେ ନିଶ୍ଚୟ ଆସିବେ। ଯେତେବେଳେ ବହୁତ ହୋଇଯିବେ ତେବେ ବହୁତଙ୍କୁ ସନ୍ଦେଶ ଦେବ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ତ ମିଳିବ ନା। ସନ୍ଦେଶ ଦେବା ବହୁତ ସହଜ କଥା। କେବଳ ଏତିକି କୁହ ଯେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକ ଏବଂ କୌଣସି କର୍ମ ଇନ୍ଦ୍ରିୟ ଦ୍ୱାରା ମନ ବାଣୀ କର୍ମରେ ଖରାପ କାମ କର ନାହିଁ। ପ୍ରତ୍ୟେକ ସଂକଳ୍ପ ପ୍ରଥମେ ମନରେ ଆସେ, ତାପରେ ବାଣୀରେ ଆସିଥାଏ। ଏବେ ତୁମକୁ ଭୁଲ ଠିକ୍ କଥା ବୁଝିବା ପାଇଁ ବୁଦ୍ଧି ଦରକାର। ଏହା ପୁଣ୍ୟର କାମ ଅଟେ, ଏହା କରିବା ଉଚିତ। ମନରେ କ୍ରୋଧ କରିବାର ସଂକଳ୍ପ ଆସେ, କିନ୍ତୁ ବୁଦ୍ଧି ତ ମିଳିଛି, ଜାଣୁଛ ଯଦି କ୍ରୋଧ କରିବ ତେବେ ପାପ ହୋଇଯିବ। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ପୁଣ୍ୟାତ୍ମା ହୋଇଯିବ। ଗୋଟେ ହେଲା ପାପ, ଗୋଟେ ହେଲା ପୁଣ୍ୟ। ଯେତେବେଳେ ଆମେ କ୍ରୋଧ କରୁଛୁ ଆମ ଦ୍ୱାରା ପାପ ହେଉଛି, ଯେତେବେଳେ ବାବାଙ୍କୁ ମନେ ପକାଉଛୁ ଆମ ଦ୍ୱାରା ପୁଣ୍ୟ ହେଉଛି। ବାବାଙ୍କୁ ମନେ ପକାଇଲେ ମନ ଶାନ୍ତି ହେଇଯାଉଛି, ଶାନ୍ତିରେ ଯାହା କରୁଛୁ ସେଟା ପୁଣ୍ୟ।
ବାବାଙ୍କୁ ଭୁଲିଲେ ମାନେ ଦେହମାନରେ ଆସେ, ଦେହମାନରେ ଯାହା କରୁଛେ କ୍ରୋଧ, ଅଭିମାନ, ଚିଡ଼ଚିଡ଼ା ଏସବୁ ପାପର ଖାତାରେ ଜମା ହେଉଛି। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ପୁଣ୍ୟ ଆତ୍ମା ହୋଇଯିବ। ଏମିତି ନୁହେଁ ହଉ ହେଲା, ଏବେ ହୋଇଗଲା, ପୁଣି କରିବୁ ନାହିଁ, ଏପରି ପୁଣି ପୁଣି କହିବା ଦ୍ୱାରା ଅଭ୍ୟାସରେ ପଡ଼ିଯିବ। ଯେଉଁଟା ଥରେ କରିବା ସେଟା ବାରମ୍ବାର କଲେ ସେଟା ଅଭ୍ୟାସ ହେଇଗଲା ନା। ହଉ ଏବେ କରିଲି, ଏବେ କରିଦେଲେ ଆଉ କେବେ କରିନି, ଏବେ କରିଦେଲେ ଆଉ କେବେ କରିନି, ପୁଣି କରିନି, ପୁଣି କରିନି କହି କହିରି ସେଟା ଆମର ଅଭ୍ୟାସରେ ପରିଣତ ହେଇଗଲା। ଏମିତି ନୁହେଁ ହଉ ହେଲା, ଏବେ ହେଇଗଲା, ପୁଣି କରୁନି, ଏପରି ପୁଣି ପୁଣି କହିବା ଦ୍ୱାରା ଅଭ୍ୟାସରେ ପଡ଼ିଯିବ। ମନୁଷ୍ୟ ଏପରି କର୍ମ କରି ମଧ୍ୟ ପାପ ବୋଲି ଭାବୁନାହାନ୍ତି, ବିକାରକୁ ମଧ୍ୟ ପାପ ବୋଲି ଭାବୁନାହାନ୍ତି। ଏବେ ବାବା ବତାଇଛନ୍ତି ବିକାର ସବୁଠାରୁ ବଡ଼ରୁ ବଡ଼ ପାପ। ଏହା ଉପରେ ବିଜୟ ପ୍ରାପ୍ତ କରିବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କ ସନ୍ଦେଶ ଦେବାକୁ ହେବ ଯେ ମୋତେ ମନେ ପକାଅ, ମୃତ୍ୟୁ ସମ୍ମୁଖରେ ଛିଡ଼ା ହୋଇଛି। ଯେବେ କାହାର ମୃତ୍ୟୁ ସମୟ ଆସିଥାଏ ସେ ତ ତାଙ୍କୁ ଈଶ୍ୱର ପିତାଙ୍କୁ ମନେ ପକାଇବା ପାଇଁ କହିଥାନ୍ତି। କି ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ ତାକୁ କ'ଣ କହୁଛନ୍ତି? ତା ପାଖରେ ବସି ଗୀତା ଅଧ୍ୟୟନ କରୁଛନ୍ତି, କହୁଛନ୍ତି ଏବେ ଭଗବାନଙ୍କୁ ମନେ ପକାଅ, ଯିବାର ସମୟ ଆସିଲାଣି, ଏବେ କାହାକୁ ମନେ ପକାଅ।
ଦିଦି, ଏଇଠି ଗୋଟେ କ୍ୱେଶ୍ଚିନ୍, ଗୋଟେ 12ରୁ 15 ବର୍ଷ ହେଲା କଥା ଶୁଣୁଛନ୍ତି ଯେ ଦୁନିଆ ବିନାଶ ହେଇଯିବ, ବାବା କହୁଛନ୍ତି, କିନ୍ତୁ ହଉନି।
ଦୁନିଆ ବିନାଶ ହେଇଯିବ 12ରୁ 15 ବର୍ଷ ନାହିଁ, ବାବା ଆସି ତ 90 ବର୍ଷ ହେଲାଣି, ବାବା କହୁଛନ୍ତି ଦୁନିଆ ବିନାଶ ହେଇଯିବ, କହୁଛନ୍ତି ଦୁନିଆ ବିନାଶ ହେବ।
ଯେବେ ଆସିଲେନି ବାବା ସେବେଠୁ ହିଁ କହୁଛନ୍ତି।
ବିନାଶ ହେବା ପାଇଁ ପ୍ରିପାରେସନ୍ କରାଉଛନ୍ତି ନା। ଆମେ ମୃତ୍ୟୁ ପାଇଁ କିଏ ପ୍ରିପେୟାର ହେଉନାହାନ୍ତି। ମୃତ୍ୟୁ ପାଇଁ ପ୍ରିପେୟାର ନହେଲେ ଯେତେବେଳେ ସଡନଲି ମୃତ୍ୟୁ କ'ଣ କହିକି ଆସୁଛି କି? ଡେଟ୍ ଅଛି ମୃତ୍ୟୁର କ'ଣ? କିନ୍ତୁ ମୃତ୍ୟୁ ସୁନିଶ୍ଚିତ ଜାଣିଛୁ ନା ନାହିଁ? ଜନ୍ମ ନେଇଛୁ ମାନେ ମୃତ୍ୟୁ ସୁନିଶ୍ଚିତ, ସମସ୍ତେ ମରଣ ଆସିବ, କିନ୍ତୁ ତା ପାଇଁ କିଏ ପ୍ରିପେୟାର ହେଉଛନ୍ତି କି? ଆଉ ଯିଏ ପ୍ରିପେୟାର ହେବ ସେ କେମିତି ଯିବ ଦୁନିଆରୁ କୁହ? ଯିଏ ମୃତ୍ୟୁ ପାଇଁ ପ୍ରିପେୟାର ହେବ ସେ ଦୁନିଆରୁ କେମିତି ଯିବ କୁହ? ଖୁସିରେ ଯିବ ନା ଦୁଃଖରେ ଯିବ?
ମୃତ୍ୟୁ ପାଇଁ ଯେଉଁମାନେ ପ୍ରିପେୟାର କରୁଛନ୍ତି ଖୁସିରେ ତ ଯାଇପାରିବେନି।
ହଁ, ଖୁସିରେ ଯିବ ନା ଦୁଃଖରେ ଯିବ? ଖୁସିରେ।
ଖୁସି, ସରି, ଖୁସିରେ ହିଁ ଯାଇପାରିବେ।
ହଁ, ଯିଏ ମୃତ୍ୟୁ ପାଇଁ ପ୍ରିପେୟାର କରୁଛି, କରିଅଛି ଆଗରୁ, ସେ ଖୁସିରେ ଯିବ। ଯିଏ ପ୍ରିପେୟାର ହେଇନି, ଯେମିତି ଜଣେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଥିବ,
କିନ୍ତୁ ଗୋଟେ ଦୁନିଆ ଲୋକ ତ ଯାଇପାରିବେନି ନା ଖୁସିରେ, ଯେଉଁମାନେ ବାବାକୁ ଜାଣିନାହାନ୍ତି।
ଦୁନିଆ ଲୋକ କଥା ନାଇଁ, ବାବାଙ୍କୁ ନ ଜାଣନ୍ତୁ, ସନ୍ନ୍ୟାସୀମାନେ ପ୍ରିପାରେସନ୍ କରୁନାହାନ୍ତି?
ଆଜ୍ଞା।
ହଁ, ସେମାନେ ତ ବସି ବସି ସ୍ୱ ଇଚ୍ଛାରେ ସମାଧିସ୍ଥ ହେଇଯାଉଛନ୍ତି। ବୌଦ୍ଧିଷ୍ଟମାନେ ସ୍ୱ ଇଚ୍ଛାରେ ସମସ୍ତ ସଂଗଠନରେ ବସିକିରି ବାସ୍ ମୁଁ ଯାଉଛି ଏଥର ଶରୀର ଛାଡ଼ୁଛି ବୋଲି କହିକି ସିଧା ତଳେ ଯାଇକିରି ଶୋଇପଡ଼ୁଛନ୍ତି, ବାସ୍ ଆତ୍ମା ଶରୀର ଛାଡ଼ି ପଡ଼ୁଛି। ଏବେ ରିସେଣ୍ଟ ଏବେ ଘଟଣା ହେଇଛି। ଜ୍ଞାନ ଅଜ୍ଞାନ ନାହିଁ। କିଏ ଯିଏ ପ୍ରକୃତରେ ଈଶ୍ୱରଙ୍କୁ ଜାଣୁଛି, ଆତ୍ମଜ୍ଞାନ ପ୍ରାପ୍ତ କରୁଛି, ସେ ମୃତ୍ୟୁ ପାଇଁ ପ୍ରିପାରେସନ୍ କରୁଛି ଆଉ ସେ ଖୁସିରେ ଯାଉଛି। ସେଥିପାଇଁ ବାବା କ'ଣ କହୁଛନ୍ତି ଯେ ଯେମିତି ମୃତ୍ୟୁ ସମ୍ମୁଖରେ ଛିଡ଼ା ହେଲେ ଲୋକ କ'ଣ କହୁଛନ୍ତି, ଭଗବାନଙ୍କୁ ମନେ ପକାଅ, ସେମିତି ବିନାଶ।
ବହୁତ ଲୋକ କହୁଛନ୍ତି, ବ୍ରହ୍ମା କୁମାରୀ ମାନେ ବହୁତ ବର୍ଷ ହେଲାଣି କହୁଛନ୍ତି ଦୁନିଆ ବିନାଶ ହବ, ବିନାଶ ହବ, କେବେ ହବ?
ଆଗେ ବ୍ରହ୍ମକୁମାରୀ ମାନେ କହୁଥିଲେ ଦୁନିଆ ବିନାଶ ବିନାଶ, ଏବେ ତ ସମସ୍ତେ କହୁଛନ୍ତି ଦୁନିଆ ବିନାଶ ହବ। ଆଉ ପ୍ରିପାରେସନ୍ ଚାଲିଛି, ଆଉ ଦୁନିଆ ବିନାଶ ମଧ୍ୟ ଆରମ୍ଭ ହେଇଗଲାଣି, ଆଉ ହବ ନାହିଁ, ଏବେ ହେଇଗଲାଣି।
ହଁ,
ଯୋଉଠି ଦେଖ ଯୁଦ୍ଧ, ଯୋଉଠି ଦେଖ ବନ୍ୟା, ବାତ୍ୟା, ଆଉ କେମିତି ଏମିତି ହିଁ ଦୁନିଆ ବିନାଶ ହବ ହଉଛି। ଯେବେ କାହାର ମୃତ୍ୟୁ ସମୟ ଆସିଥାଏ ତ ତାଙ୍କୁ ଈଶ୍ୱର ପିତାଙ୍କୁ ମନେ ପକାଇବା ପାଇଁ କହିଥାନ୍ତି, କୁହନ୍ତି ପରମ ପିତାଙ୍କୁ ମନେ ପକା। ସେମାନେ ଭାବୁଛନ୍ତି ଯେ ମୃତ୍ୟୁ ପରେ ଏମାନେ ଈଶ୍ୱର ପିତାଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଈଶ୍ୱର ପିତାଙ୍କୁ ମନେ ପକାଇଲେ କ'ଣ ହେବ, କେଉଁଠାକୁ ଯିବେ। ଆତ୍ମା ଗୋଟିଏ ଶରୀର ଛାଡ଼ି ଆଉ ଗୋଟିଏ ଧାରଣ କରୁଛି। ଈଶ୍ୱର ପିତାଙ୍କ ପାଖକୁ ତ କେହି ଯାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ତୁମ ପିଲାମାନଙ୍କୁ ଅବିନାଶୀ ପିତାଙ୍କୁ ଅବିନାଶୀ ଭାବେ ମନେ ପକାଇବା ଉଚିତ। ଯେବେ ତମ ପ୍ରଧାନ ଦୁଃଖୀ ହୋଇଯାଇଥାନ୍ତି ତେବେ ପରସ୍ପରକୁ କହିଥାନ୍ତି ଈଶ୍ୱର ପିତାଙ୍କୁ ମନେ ପକାଅ। ଦୁଃଖୀ ହେଲେ ଭଗବାନଙ୍କୁ ମନେ ପକାଇବାକୁ କହୁଛନ୍ତି, କିନ୍ତୁ ପ୍ରକୃତରେ ଆତ୍ମା ଅବିନାଶୀ, ପରମାତ୍ମା ଅବିନାଶୀ। ପରମାତ୍ମାଙ୍କ ସ୍ମରଣ ମଧ୍ୟ ଆମେ ଅବିନାଶୀ ସ୍ମରଣ କରିବାର ଅଛି, ନିରନ୍ତର ମନେ ପକାଇବାର ଅଛି। ସବୁ ଆତ୍ମା ପରସ୍ପରକୁ ଏକଥା କହୁଛନ୍ତି, ଆତ୍ମା ହିଁ ତ କହୁଛି ନା, ଏପରି ନୁହେଁ ଯେ ପରମାତ୍ମା କହୁଛନ୍ତି, ଆତ୍ମା ଆତ୍ମାକୁ ହିଁ କହୁଛି ବାବାଙ୍କୁ ମନେ ପକାଅ। ଏହା ଏକ ସାଧାରଣ ପ୍ରଥା। ମୃତ୍ୟୁ ସମୟରେ ଈଶ୍ୱରଙ୍କୁ ମନେ ପକାଇଥାନ୍ତି। ଈଶ୍ୱରଙ୍କ ପ୍ରତି ଡର ରହିଥାଏ। ବୁଝୁଛନ୍ତି ଯେ ଭଲ ଏବଂ ମନ୍ଦ କର୍ମର ଫଳ ଈଶ୍ୱର ହିଁ ଦେବେ। ଖରାପ କର୍ମ କଲେ ଈଶ୍ୱର ଧର୍ମରାଜ ଦ୍ୱାରା ବହୁତ ଦଣ୍ଡ ଦେବେ। ଦୁନିଆ ଲୋକ ବି ଜାଣୁଛନ୍ତି ଭଲ ମନ୍ଦ କର୍ମର ଫଳ ଭଗବାନ ଦେଉଛନ୍ତି, କର୍ମ ଭଲ ମନ୍ଦ କଲେ ଭଗବାନ ଦଣ୍ଡ ଦେବେ, ଜାଣୁଛନ୍ତି।
ହେଲେ ମଧ୍ୟ ଭୁଲ କରୁଛନ୍ତି ଏବେ।
ସେଥିପାଇଁ ଡର ରହୁଛି।
ନା, ଡରୁଛନ୍ତି, ଜାଣୁଛନ୍ତି, ହେଲେ ଭୁଲ କରୁଛନ୍ତି ଏବେ।
ଭୁଲ ହଁ ହଁ, ଯାହାର ମୋଟେ ନିଶ୍ଚୟ ନାହିଁ ସେ ବହୁତ ଭୁଲ କରୁଛନ୍ତି, ଯାହାର ଯେତିକି ନିଶ୍ଚୟ ସେ ସେତିକି ଭୁଲ କରୁଛନ୍ତି।
ସମସ୍ତେ ନାସ୍ତିକ ହେଇଥାନ୍ତେ, ସମସ୍ତେ ଭୁଲ କରିଥାନ୍ତେ, ଦୁନିଆ ଚାଲିଥାନ୍ତା? ପ୍ରତ୍ୟେକ ପିକ୍ଚର ହିରୋ ଆଉ ଭିଲେନ୍ ଥାଉଛନ୍ତି ନା ନାଇଁ? ଇନ୍ ଜେନେରାଲ ବହୁତ ଲୋକ ଥାଉଛନ୍ତି ପିକ୍ଚରରେ, କିନ୍ତୁ ହିରୋ ଗୋଟିଏ, ଭିଲେନ୍ ଗୋଟିଏ।
ହେଲେ ବାବା ଏଠି ହିରୋ,
ବାବା ଏଠି ଅଭିନୟ କରୁନାହାନ୍ତି, ବାବା ଡାଇରେକ୍ଟର।
ଡାଇରେକ୍ଟର।
ହିରୋ ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀରାମ, ଏମାନେ ସବୁ ହିରୋ। ଭିଲେନ୍ କଂସ, ରାବଣ। ଅର୍ଥ ଆମର ଭଲ ଗୁଣ ହିରୋ, ଆମର ଅବଗୁଣ ଭିଲେନ୍। ଏଠି ଯୁଦ୍ଧ ଚାଲିଛି, ଭଲ ଆଉ ମନ୍ଦର ଯୁଦ୍ଧ ଚାଲିଛି। ଯିଏ ଭଲ କଲା ସେ ହିରୋ ହେଲା, ଯିଏ ମନ୍ଦ କଲା ସେ ଭିଲେନ୍ ହେଲା। ଯିଏ ଭଲ କଲା ସମସ୍ତେ ତାର ଜୟ ଜୟକାର କଲେ, ହିରୋର ପୂଜା କଲେ, ରାମଙ୍କର ପୂଜା ହେଲା, ରାବଣଙ୍କର ପୂଜା ହେଲା କି? କୃଷ୍ଣର ମନ୍ଦିର ଅଛି, କଂସର ମନ୍ଦିର ଅଛି କି? ତ ଭିଲେନର କର୍ମର ଫଳ ଭିଲେନ ଭୋଗୁଛି, ହିରୋର କର୍ମର ଫଳ ହିରୋ ଭୋଗୁଛି। ସେଥିପାଇଁ ବାବା କ'ଣ କହୁଛନ୍ତି, ଲୋକ ଭଗବାନ ତାର କର୍ମର ଦଣ୍ଡ ଦେଉଛନ୍ତି ବୋଲି ଭାବିକି ଭଗବାନଙ୍କ ପ୍ରତି ଭୟ ମଧ୍ୟ ରହୁଛି, ସେଥିପାଇଁ ଡର ରହୁଛି। ବରାବର କର୍ମଫଳ ତ ଭୋଗ କରିବାକୁ ପଡ଼ିବ ନା। ତୁମେ ଏବେ କର୍ମ ଅକର୍ମ ବିକର୍ମର ଗତିକୁ ବୁଝୁଛ, ଜାଣିଛ ଯେ ଏହି କର୍ମ ଅକର୍ମ ହେଲା। ବାବାଙ୍କ ସ୍ମୃତି ରହି କର୍ମ କଲେ ଭଲ କର୍ମ କରିଥାନ୍ତି। ରାବଣ ରାଜ୍ୟରେ ମନୁଷ୍ୟ ଖରାପ କର୍ମ ହିଁ କରିଥାନ୍ତି। ରାମ ରାଜ୍ୟରେ କେତେ ଖରାପ କର୍ମ ହୋଇନଥାଏ କେବେ ହେଲେ। ଏବେ ଶ୍ରୀମତ ତ ମିଳି ଚାଲିଛି। କେଉଁଠି ବି ଡାକରା ଆସୁଛି, ସେଟାକୁ ଯିବା ଉଚିତ ନା ଉଚିତ ନୁହେଁ, ପ୍ରତ୍ୟେକ କଥା ପଚାରିବା ପରେ କରିବା ଉଚିତ। ଧରିନିଅ ହେଲା, କେଉଁଠି ବି ଯିବାର ଅଛି କି ନାହିଁ ସେ କଥା ପଚାରିକିରି କରିବା ଉଚିତ। ଧରିନିଅ ଯଦି କିଏ ପୁଲିସ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ବୁଝାଯାଉଛି ଯେ ତୁମେ ପ୍ରଥମେ ସ୍ନେହର ସହିତ ବୁଝାଅ, ସତ୍ୟ କଥା ନ କହିଲେ ପରେ ଦଣ୍ଡ ଦିଅ। ପୋଲିସର କାମ କ'ଣ? ବାଡ଼େଇ ମାରି ତାର ଅସଲ କଥାଟା ବାହାର କରି। ତାଙ୍କୁ ମଧ୍ୟ ଶିଖାଉଛି ପ୍ରଥମେ ସ୍ନେହରେ କୁହ, ନ ଶୁଣିଲେ ତାପରେ
ପୋଲିସ ମଧ୍ୟ ପ୍ରଥମେ ପ୍ରଥମେ ଭଲସେ ପଚାରିବ, ନହେଲେ ସିଏ ତା ଷ୍ଟାଇଲରେ ପଚାରିବ।
ହଁ, ସ୍ନେହର ସହିତ ବୁଝାଇବା ଦ୍ୱାରା ମାନିଯିବେ। କିନ୍ତୁ ସେଇ ସ୍ନେହ ସହ ଯଦି ଯୋଗବଳ ଭରି ହୋଇ ରହିଥିବ, ତେବେ ସେଇ ସ୍ନେହର ଶକ୍ତି ଦ୍ୱାରା ଯାହାକୁ ବି ବୁଝାଇଲେ ସେ ବୁଝିଯିବେ। ସ୍ନେହର ଶକ୍ତି ଦ୍ୱାରା ଆମେ ଯାହାକୁ ବୁଝାଇଲେ ବି ସେ ବୁଝିଯିବେ। ଭାବିବେ ଯେପରି ଈଶ୍ୱର ଆମକୁ ବୁଝାଉଛନ୍ତି। ତୁମେ ଈଶ୍ୱରଙ୍କ ସନ୍ତାନ ଯୋଗୀ ଅଟ ନା? ତୁମ ପାଖରେ ମଧ୍ୟ ଈଶ୍ୱର ଶକ୍ତି ରହିଛି। ଈଶ୍ୱର ସ୍ନେହର ସାଗର ଅଟନ୍ତି। ତାଙ୍କ ପାଖରେ ଶକ୍ତି ଅଛି ନା, ସମସ୍ତଙ୍କୁ ସମ୍ପତ୍ତି ଦେଉଛନ୍ତି। ତୁମେ ଜାଣିଛ ସ୍ୱର୍ଗରେ ପରସ୍ପର ମଧ୍ୟରେ ସ୍ନେହ ଭରି ହୋଇ ରହିଥାଏ। ଏବେ ତୁମେ ସ୍ନେହର ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛ। ସଙ୍ଗମ ଯୁଗରେ ହିଁ ବାବାଙ୍କ ଠାରୁ ଆମେ ଏବେ ସ୍ନେହର ସମ୍ପୂର୍ଣ୍ଣ ସମ୍ପତ୍ତି ନେଉଛୁ।
ସମ୍ପତ୍ତି ନେଉଛନ୍ତି,
ସମ୍ପତ୍ତି ନେଇ ନେଇ କ୍ରମ ଅନୁସାରେ ପୁରୁଷାର୍ଥ କରି କରି ସ୍ନେହୀ ହୋଇଯିବ। ବାବା କହୁଛନ୍ତି କାହାକୁ ବି ଦୁଃଖ ଦିଅ ନାହିଁ, ନଚେତ୍ ଦୁଃଖୀ ହୋଇ ମରିବ। ବାବା ସ୍ନେହର ରାସ୍ତା ବତାଉଛନ୍ତି। ମନରେ ଆସିବା ଦ୍ୱାରା ତାହା ଚେହେରାରେ ମଧ୍ୟ ଆସିଯାଇଥାଏ। ମନରେ ଯଦି ରହିବ ବାବା ମୋତେ ସ୍ନେହର ରାସ୍ତା ବତାଉଛନ୍ତି, ତାହେଲେ ଆମ ଚେହେରାରେ ମଧ୍ୟ ସେ ସ୍ନେହଟା ଦେଖାଯିବ। କର୍ମ ଇନ୍ଦ୍ରିୟ ଦ୍ୱାରା ହଁ ସ୍ନେହର ରାସ୍ତା ବତାଉଛନ୍ତି, ମନରେ ଆସିବା ଦ୍ୱାରା ତା ଚେହେରାରେ ମଧ୍ୟ ଆସିଯାଇଥାଏ। କର୍ମ ଇନ୍ଦ୍ରିୟ ଦ୍ୱାରା କରିଦେଲେ ରେଜିଷ୍ଟର ଖରାପ ହୋଇଯିବ। ଦେବତାମାନଙ୍କର ଚାଲିଚଳଣିର ଗାୟନ କରିଥାନ୍ତି ନା, ସେଥିପାଇଁ ବାବା କହୁଛନ୍ତି ଦେବତାମାନଙ୍କର ପୂଜାରୀମାନଙ୍କୁ ବୁଝାଅ, ସେମାନେ ମହିମା ଗାନ କରୁଛନ୍ତି। ଆପଣ ସର୍ବଗୁଣ ସମ୍ପୂର୍ଣ୍ଣ, ଷୋଳକଳା ସମ୍ପୂର୍ଣ୍ଣ ଅଟନ୍ତି ଏବଂ ନିଜର ଚାଲିଚଳଣିର ଦୋଷ ତ୍ରୁଟି ମଧ୍ୟ ଶୁଣାଉଥାନ୍ତି। ତେଣୁ ତାଙ୍କୁ ଏପରି ବୁଝାଅ ଯେ ତୁମେ ଦିନେ ଏପରି ଥିଲ, ଏବେ ନାହିଁ, ପୁଣି ନିଶ୍ଚୟ ଏପରି ହବ। ସାଧାରଣ ଲୋକ ବୁଝାଅ, ତମେ ଯେଉଁ ଦେବୀ ଦେବତା ପୂଜା କରୁଛ ଦିନେ ଏମିତି ଥିଲ, ଏବେ ସେମିତି ନାହ, ଆଉଥରେ ପୁରୁଷାର୍ଥ କଲେ ସେମିତି ହବ, ଏମିତି ତାଙ୍କୁ ବୁଝାଅ।
ହେଇଯିବ।
ନିଜର ଯାଞ୍ଚ କରିବା ହେବ, ମୁଁ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟେ ତ? ମୋ ଭିତରେ କୌଣସି ଆସୁରୀ ଗୁଣ ନାହିଁ ତ? କୌଣସି କଥାରେ ବିଗିଡ଼ି ଯାଉ ନାହିଁ ତ? ମୁଁ ମନୁଆ ନୁହେଁ ତ? ଅନେକ ଥର ତୁମେ ପୁରୁଷାର୍ଥ କରିଛ, ବାବା କହୁଛନ୍ତି ତୁମକୁ ଏପରି ହେବାକୁ ପଡ଼ିବ। ତିଆରି କରିବା ବାଲା ମଧ୍ୟ ଉପସ୍ଥିତ ଅଛନ୍ତି, କହୁଛନ୍ତି କଳ୍ପ କଳ୍ପ ତୁମକୁ ଏହିପରି କରୁଛି। କଳ୍ପ ପୂର୍ବରୁ ଯେଉଁମାନେ ଜ୍ଞାନ ନେଇଥିଲେ ସେମାନେ ନିଶ୍ଚୟ ଆସିନେବେ। ହେଲା, ଯିଏ ଯାହା କରିଥିଲା କଳ୍ପ ପୂର୍ବରୁ ସିଏ ଏବେ ତାହା ହିଁ କରୁଛି।
ଏବେ ମଧ୍ୟ ତାହା ହିଁ କରୁଛେ, ନଥିଙ୍ଗ ନ୍ୟୁ ଯେଉଁଟା ବାବା କହୁଛନ୍ତି ଡ୍ରାମାରେ।
ହଁ, ଯିଏ ନେଇଥିଲା
ତେଣୁକରି କୌଣସି ବି କଥାରେ ବି ମାନେ ଟେନସନ୍ ନେବା କଥା ନାହିଁ।
ବାସ୍ ବାସ୍
ଏବେ ଯଦି ମୋର ହଠାତ୍ ମନ ଦୁଃଖ ହେଲା, ମାନେ ତା ପୂର୍ବରୁ ମଧ୍ୟ 5000 ବର୍ଷ ପୂର୍ବରୁ ମଧ୍ୟ ମୁଁ ଏଇ ପାର୍ଟ ପ୍ଲେ କରିଥିଲି, ତ ବର୍ତ୍ତମାନ ସିଚୁଏସନ୍ରେ ମୋତେ ଏ ଜିନିଷରୁ ଏଭଏଡ଼ ହେଇ ରହିବାକୁ ପଡ଼ିବ।
କରିଥିଲ। ହଁ। ତ କଳ୍ପ ପୂର୍ବରୁ ଯେଉଁମାନେ ଜ୍ଞାନ ନେଇଥିଲେ ସେମାନେ ନିଶ୍ଚୟ ଆସିନେବେ। ପୁରୁଷାର୍ଥ ମଧ୍ୟ କରାଯାଉଛି ଏବଂ ଚିନ୍ତା ଶୂନ୍ୟ ମଧ୍ୟ ରହୁଛନ୍ତି। ଡ୍ରାମାରେ ଏହିପରି ନିର୍ଦ୍ଧାର୍ଯ୍ୟ ରହିଛି। କେହି କେହି କହୁଛନ୍ତି ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲେ ନିଶ୍ଚୟ କରିବୁ, ଯଦି କଳ୍ପ ପୂର୍ବେ ହୋଇଥିବ ତେବେ ଡ୍ରାମା କରିବ। ଏମିତି ବି କେତେ ଜଣ ଅଛନ୍ତି ଓଲଟା ଜ୍ଞାନ ଉଠଉଛନ୍ତି, ହଁ ଯଦି କଳ୍ପ ପୂର୍ବେ କରିଥିବୁ ତାହେଲେ ଡ୍ରାମା ଆମକୁ କରେଇବ।
ଆମେ କିଛି କରିବା ଦରକାର ନାହିଁ, ଟାଇମ୍ ଆସିଲେ ହେବ।
ହଁ,
ମାନେ ଏଇଟା ଗୋଟେ ଦୁର୍ଭାଗ୍ୟ ନାଇଁ, ରଙ୍ଗ ମଧ୍ୟ।
ଏଇଟା ରଙ୍ଗ। ଆରେ ହାତ ନ ଉଠେଇଲେ ଆମେ ଭାତ ଖାଇପାରିବା କି? ଗ୍ଲାସଟା ନ ନେଲେ ପାଟି ପାଣି ପିଇପାରିବ କି? ଯାହାକୁ ଶୋଷ ଲାଗୁଛି ସିଏ କୂଅ ପାଖକୁ ଯିବ ନା, କୂଅ କେବେ ଆସିବ କି ଶୋଷିଲା ପାଖକୁ? ସେମିତି ବାବା ଆସି ଆମକୁ ଜ୍ଞାନ ଦେଲେ, ଏବେ ଆମକୁ କରିବାକୁ ପଡ଼ିବ ନା, ଆମେ ନକରେ କ'ଣ ପାଇଯିବା କି? ଆମେ କିଛି କରିବାନି, ଭାବିବେ ମୋତେ ଡ୍ରାମାରେ 5000 ବର୍ଷ ତଳେ ଖାଇବା ମିଳିଥିଲେ ଏବେ ମିଳିବ, ଶୋଇବା ମିଳିଥିଲେ ମିଳିବ, ଯଦି ନ ମିଳିଥିଲେ ମୁଁ ଖାଇବିନି ଆଉ ଶୋଇବିନି, ଏମିତି ହେବ କି କେଉଁଠି ସମ୍ଭବ କି? ସେତେବେଳେ ଆଉ ଡ୍ରାମା ଭାବୁନୁ, ଯାହା ଭୋକ ଲାଗିଲା ଖାଇଲେ, ଯାହା ଶୋଷ ଲାଗିଲା ପିଇଲେ, ଯେତେବେଳେ ଇଚ୍ଛା ଶୋଇଲେ, ଯେମିତି ଇଚ୍ଛା କଲେ। ଆଉ ଠାକୁର କଥା ହେଲେ ଭଗବାନ ପୁରୀ ଠାକୁର ଡାକିଲେ ଆମେ ଯିବୁ ନା, ଡକରା ଆସିନି ଆଉ କୁଆଡ଼େ ଯିବୁ, ଏମିତି କହୁଛନ୍ତି।
ନାଇଁ, ବାବା ପିଲା ବି କେତେ ଜଣ କହୁଛନ୍ତି, ବାବା ଡାକିଲେ ଆଗେ ଆମେ ଯିବୁ ବୋଲି କହୁଛନ୍ତି।
ଯେଉଁଠି ବାବା ଡାକିଲେ ଆମେ ଯିବୁ, ମାନେ ଯେଉଁଠି ଇଚ୍ଛା ଆଉ ସେଇଠି ବାବା ନାହିଁ, ପ୍ରଭୁ ନାହିଁ, ଡକରା ନାହିଁ, କିଛି ନାହିଁ। ଆଉ ଯେଉଁଟା ଇଚ୍ଛା ନାହିଁ ସେଇଟା ଭଗବାନ ଇଚ୍ଛା କଲେ ହେବ।
କାଳିଆ ଯୋଜନାର ପଇସା ଯଦି ଆସିଗଲେ ପୁରା ଲମ୍ବା ଲାଇନ୍ ଲାଗିଯିବ, ସେଇଟାକୁ ଡାକିବାକୁ ଦରକାର ପଡ଼ିବନି ଆଉ।
କୋଉ କୋଉ ଗାଁରୁ ଆସି ମୁଣ୍ଡ ମରେ ଅଧରାତିରେ ଲାଇନରେ ଛିଡ଼ା ହେଇଥିଲେ ଦୋକାନ ପାଖରେ, ଦୋକାନ ଖୋଲିବ ଆମର କାଳିଆ ଯୋଜନା ପଇସାର ରେକର୍ଡ଼ ଲେଖା ହେବ ବୋଲିରେ।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ବି ରିସେଣ୍ଟଲି ଅଛି।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା, କାଳିଆ ଯୋଜନା ନାହିଁ, କାଳିଆ ଯୋଜନା, ସୁଭଦ୍ରା ଯୋଜନା, ଏଥର ଆସିବ ବଳିଆ ଯୋଜନା। ତ ବାବା କହୁଛନ୍ତି ଏସବୁ ମଧ୍ୟ ଡ୍ରାମାରେ ଅଛି, ବୁଝିବାକୁ ହେବ, ତାଙ୍କର ଭାଗ୍ୟରେ ନାହିଁ। ଆରମ୍ଭରେ ମଧ୍ୟ ଜଣେ ଏପରି ବିଗିଡ଼ି ଯାଇଥିଲେ, ତାଙ୍କ ଭାଗ୍ୟରେ ନଥିଲା, କହିଥିଲେ ଡ୍ରାମାରେ ଥିଲେ ଡ୍ରାମା ମୋତେ ପୁରୁଷାର୍ଥ କରିବ ହେଲା। ଯିଏ କହିବ ବାସ୍ ଡ୍ରାମାରେ ଥିଲେ ଡ୍ରାମା ମୋତେ ପୁରୁଷାର୍ଥ କରିବ, ତ ତାର ଇଚ୍ଛା ହିଁ ନାହିଁ ପୁରୁଷାର୍ଥ କରିବା ପାଇଁ, ସେ କେବେ ହେଲେ ପୁରୁଷାର୍ଥ କରିବନି।
ଏଇଟା ଗୋଟେ ଅଳସୁଆର ଲକ୍ଷଣ।
ହଁ, ଯାହାର ଇଚ୍ଛା ନାହିଁ ସେମିତି ରାସ୍ତା, ଯାହାର ଇଚ୍ଛା ଅଛି ସେ 100 ବାହାନା କରି ପୁରୁଷାର୍ଥ କରିବ, ଯାହାର ଇଚ୍ଛା ନାହିଁ ସେ 100 ବାହାନା କରି ପୁରୁଷାର୍ଥ କରିବନି। ଆକୁ ଉତ୍ତର ନାହିଁ କି ତାକୁ ଉତ୍ତର ନାହିଁ, କାହାକୁ ଉତ୍ତର ନାହିଁ। ଯାହାର ଯେମିତି ଇଚ୍ଛା, ଯାହାର ଯାହା କରିବା ପାଇଁ ଇଚ୍ଛା, ତାର ସବୁ ଉତ୍ତର ତା ପାଖରେ ଥିବ। ତାକୁ ଯେମିତି ବୁଲେଇକି ପଚାର, ତାର ଯେଉଁଟା ଇଚ୍ଛା ନା ସେ ପରଫେକ୍ଟ ଆନ୍ସର ଦେବ। ଆମ ମାନିବାକୁ ପଡ଼ିବ ଯେ ହଁ ଏଇଟା ରାଇଟ୍। ଗୋଟେ ଚୋରକୁ ପଚାରେ ଚୋରି କାହିଁ କରୁଛ ହେଲେ ଚୋର ଏମିତି କହିବ ଯେ ହଁ ତ ଚୋରି କରିବାଟା ଠିକ୍ ଆଗାଲି ଆମକୁ ଲାଗିବ। ଯେ ଯାହା କରୁଛି ସେ ଏମିତି ଆମକୁ ଅପସନ୍ସ ଦେବ ଯେ ଯୁକ୍ତି ବତେଇବ ଯେ ଆମକୁ ଠିକ୍ ଆଗା ଲାଗିବ। ସେଥିପାଇଁ ବାବା କ'ଣ କହୁଛନ୍ତି, ବୁଝିବାକୁ ହେବ ତାଙ୍କ ଭାଗ୍ୟରେ ନାହିଁ। ଆଉ ଯେ ଭଲ କହିଲେ ଯଦି ବୁଝିବାକୁ ଇଚ୍ଛା କରୁନି, ତାର ଆଗେ ସେ କଥାଟା ରଖୁଛି, ତାର ତ ତା ଭାଗ୍ୟରେ ନାହିଁ। ଆରମ୍ଭରେ ମଧ୍ୟ ଜଣେ ଏପରି
ବାବା ବି କେତେକ ମୁରଲୀରେ ଏମିତି କହିଛନ୍ତି ମଧ୍ୟ, ବୁଝେଇଲା ପରେ ବି ଯଦି ହଉନି ହେଲେ।
ତାର ଭାଗ୍ୟରେ ନାହିଁ। ଆରମ୍ଭରେ ମଧ୍ୟ ଜଣେ ଏପରି ବିଗିଡ଼ି ଯାଇଥିଲେ, ତାଙ୍କ ଭାଗ୍ୟରେ ନଥିଲା। କହିଥିଲେ ଡ୍ରାମାରେ ଥିଲେ ଡ୍ରାମା ମୋତେ ପୁରୁଷାର୍ଥ କରିବ, ବାସ୍ ଛାଡ଼ିଦେଲେ। ଏପରି ତୁମକୁ ମଧ୍ୟ ବହୁତ ଆତ୍ମା ଦେଖିବାକୁ ମିଳୁଛନ୍ତି। ତୁମର ଲକ୍ଷ୍ୟ ଉଦ୍ଦେଶ୍ୟ ତ ସମ୍ମୁଖରେ ରହିଛି, ବ୍ୟାଜ ମଧ୍ୟ ତୁମ ପାଖରେ ଅଛି। ନିଜର ଚାର୍ଟକୁ ଦେଖିବା ପରି ବ୍ୟାଜକୁ ମଧ୍ୟ ଦେଖ, ନିଜର ଚାଲିଚଳଣିକୁ ମଧ୍ୟ ଦେଖ। କେବେ ହେଲେ ବି କ୍ରିମିନାଲ ଦୃଷ୍ଟି ନ ରହୁ। ନିଜ ବ୍ୟାଟ୍ସକୁ ଦେଖ, ନିଜ ଚାଲିଚଳନ ଦେଖ, ବାକି ଦୃଷ୍ଟି କ୍ରିମିନାଲ କରିବାକୁ ହେବନି। ମୁଖରୁ କୌଣସି ଖରାପ କଥା ନ ବାହାରୁ। ଖରାପ କଥା କହିବାକୁ କେହି ନଥିଲେ କାନ ଶୁଣିବ କିପରି? ଯଦି କିଏ ହେଲେ ଖରାପ କଥା ଶୁଣିବା ଇଚ୍ଛା କରିବନି, ଏ କାନ ଯଦି ଶୁଣିବନି ପାଟି କହିବ କି କାହାକୁ କହିବ? ଶୁଣିବା ଲୋକ ରେଡ଼ି ହେଲେ ତ କହିବା ଲୋକ କହିବ ନା। ମୁଖରୁ କୌଣସି ଖରାପ କଥା ନ ବାହାରୁ। ଖରାପ କଥା କହିବାକୁ କେହି ନଥିଲେ କାନ ଶୁଣିବ କିପରି? ସତ୍ୟଯୁଗରେ ସମସ୍ତ ଦୈବୀଗୁଣଧାରୀ, କୌଣସି ଖରାପ କଥା ରହିବ ନାହିଁ। ଲକ୍ଷ୍ମୀନାରାୟଣ ମଧ୍ୟ ବାବାଙ୍କ ଦ୍ୱାରା ପ୍ରାରବ୍ଧ ପାଉଛନ୍ତି। ଏକଥା ତ ସମସ୍ତଙ୍କୁ କୁହ ଯେ ବାବାଙ୍କୁ ୟାଦ କଲେ ବିକର୍ମ ବିନାଶ ହେଇଯିବ, ଏଥିରେ କ୍ଷତି ହେବାର କୌଣସି କଥା ନାହିଁ। ଆତ୍ମା ସଂସ୍କାର ନେଇ ଯାଇଥାଏ। ସନ୍ନ୍ୟାସୀ ହୋଇଥିଲେ ପୁଣି ସନ୍ନ୍ୟାସୀ ଧର୍ମକୁ ଆସିଯିବେ। ବୃକ୍ଷ ତ ତାଙ୍କର ବଢ଼ି ଚାଲିଛି ନା। ବର୍ତ୍ତମାନ ସମୟରେ ତୁମେ ପରିବର୍ତ୍ତିତ ହେଉଛ, ମନୁଷ୍ୟ ହିଁ ଦେବତା ହେଉଛନ୍ତି। ସମସ୍ତେ ତ କ'ଣ ଏକାତ୍ରିତ ହେବେ କି? କ୍ରମ ଅନୁସାରେ ହିଁ ଆସିବେ। ଡ୍ରାମାରେ ସମୟ ପୂର୍ବରୁ କୌଣସି ଅଭିନେତା ଷ୍ଟେଜ ଉପରକୁ ଆସିପାରିବେ ନାହିଁ। ହେଲା, ବୁଝିଲ?
ଠିକ୍ ଟାଇମ୍ରେ ହିଁ ସମସ୍ତେ ଆସିକିରି ପାର୍ଟ ପ୍ଲେ କରୁଛନ୍ତି। ଦୁଃଖ ହଉ, ସୁଖ ହଉ, ଧନୀ ହଉ, ଗରିବ ହଉ, ସବୁ ପରଫେକ୍ଟ ଟାଇମ୍ରେ ଆସିକିରି ପାର୍ଟ ପ୍ଲେ କରୁଛନ୍ତି।
ସବୁ ଯାହା ପ୍ରି ପ୍ଲାନିଂ, ସମସ୍ତ ପାଇଁ ଗୋଟେ ପ୍ଲାନ୍ ଅଛି, ତା ଅନୁସାରେ
ଆମେ ଭାବୁଛନ୍ତି ଆମ ପାଖରେ ଏତେ ପଇସା ନାହିଁ, ଆମ ପାଖରେ ଖୁସି ନାହିଁ, ଯାହା କିଛି ଆକ୍ଚୁଆଲି ଆମ ପାଖରେ ଯାହା ଅଛି ସବୁ ଡ୍ରାମା ପୂର୍ବରୁ ଥିଲା, କିଛି ଅଲଗା ନାହିଁ। ଅଫସୋସ କରିବାର ନାହିଁ ଲାଇଫରେ।
ହଁ। ତ ବାବା କ'ଣ କହିଲେ? କୌଣସି ଖରାପ କଥା ରହିବ ନାହିଁ। ଲକ୍ଷ୍ମୀ ନାରାୟଣ ମଧ୍ୟ ବାବାଙ୍କ ଦ୍ୱାରା ପ୍ରାରବ୍ଧ ପାଇଛନ୍ତି। ଏକଥା ତ ସମସ୍ତଙ୍କୁ କୁହ ଯେ ବାବାଙ୍କୁ ୟାଦ କର, କଲେ ବିକର୍ମ ବିନାଶ ହେଇଯିବ, ଏଥିରେ କ୍ଷତି ହେବାର କୌଣସି କଥା ନାହିଁ। ଆତ୍ମା ସଂସ୍କାର ନେଇ ଯାଇଥାଏ। ସନ୍ନ୍ୟାସୀ ହୋଇଥିଲେ ପୁଣି ସନ୍ନ୍ୟାସକୁ ଧର୍ମକୁ ଆସିବାକୁ, ସନ୍ନ୍ୟାସୀ ଧର୍ମକୁ ଆସିଯିବେ। ବୃକ୍ଷ ତ ତାଙ୍କର ବଢ଼ି ଚାଲିଛି ନା। ବର୍ତ୍ତମାନ ସମୟରେ ତୁମେ ପରିବର୍ତ୍ତିତ ହେଉଛ, ମନୁଷ୍ୟ ହିଁ ଦେବତା ହେଉଛନ୍ତି। ସମସ୍ତେ କ'ଣ ଏକତ୍ର ହୋଇପାରିବେ? କ୍ରମ ଅନୁସାରେ ହିଁ ଆସିବେ। ଡ୍ରାମା ସମୟ ପୂର୍ବରୁ କୌଣସି ଅଭିନେତା ଷ୍ଟେଜ ପୂର୍ବକୁ ଷ୍ଟେଜ୍ ଉପରକୁ ଆସିପାରିବେ ନାହିଁ।
ସିଏ ଆସିପାରିବେ ନାହିଁ।
ଡ୍ରାମା ପୂର୍ବରୁ କୌଣସି ଅଭିନେତା ଷ୍ଟେଜ୍ ଉପରକୁ ଆସିପାରିବେ ନାହିଁ। ଆଉ ବାକି ସମୟରେ ଯେ ଆସିବେ ଯେଉଁ କ୍ରମ ଅନୁସାରେ ହିଁ ଆସିବେ। ସେଥିପାଇଁ ବାବା କହିଲେ ସମୟ ହେଲେ ଅଭିନୟ କରିବା ପାଇଁ ଷ୍ଟେଜ୍ ଉପରୁ ଆସନ୍ତି, ତାହା ହେଉଛି ଛୋଟ ନାଟକ, ଏହା ହେଉଛି ବିଶାଳ ନାଟକ। ବୁଦ୍ଧିରେ ଅଛି ଆମ ଅଭିନେତାମାନଙ୍କୁ ନିଜ ସମୟରେ ଆସି ଅଭିନୟ କରିବାକୁ ହେବ। ଏହା ବେହଦର ବିଶାଳ ବୃକ୍ଷ ଅଟେ। କ୍ରମ ଅନୁସାରେ ଆସୁଛନ୍ତି ପୁଣି ଯାଉଛନ୍ତି। ପ୍ରଥମରୁ ଗୋଟିଏ ଧର୍ମ ଥିଲା ଏବଂ ଧର୍ମ ଅବଲମ୍ବୀମାନେ ଆରମ୍ଭରୁ ଆସିପାରିବେ ନାହିଁ।
ନାହିଁ।
ପ୍ରଥମେ ତ ଦେବୀ ଦେବତା ଧର୍ମାବଲମ୍ବୀ ହିଁ ଅଭିନୟ କରିବାକୁ ଆସିବେ, ତାହା ପୁଣି କ୍ରମ ଅନୁସାରେ। ବୃକ୍ଷର ରହସ୍ୟକୁ ମଧ୍ୟ ବୁଝିବାକୁ ହେବ। ବାବା ହିଁ ଆସି ସମ୍ପୂର୍ଣ୍ଣ କଳ୍ପ ବୃକ୍ଷର ଜ୍ଞାନ ଶୁଣାଉଛନ୍ତି। ଏହାଙ୍କର ତୁଳନା ପୁଣି ନିରାକାରୀ ବୃକ୍ଷ ସହିତ ହେଉଛି। ଏକମାତ୍ର ବାବା ହିଁ କହୁଛନ୍ତି ମୁଁ ମନୁଷ୍ୟ ସୃଷ୍ଟି ରୂପକ ବୃକ୍ଷର ବୀଜ ଅଟେ। ବୀଜ ମଧ୍ୟ ବୃକ୍ଷରେ ହୋଇଥାଏ, କିନ୍ତୁ ବୀଜ ମଧ୍ୟ ବୃକ୍ଷରେ ବିଦ୍ୟମାନ ନୁହେଁ, କିନ୍ତୁ ବୃକ୍ଷର ଜ୍ଞାନ ବିଦ୍ୟମାନ ଅଛି। ହେଲା, ବୀଜ ମଧ୍ୟ ବୃକ୍ଷରେ ବିଦ୍ୟମାନ ନୁହେଁ, ନାଇଁ କି?
ହଁ, ମଞ୍ଜିଟା ଗଛ ଭିତରେ ନାହିଁ ନା,
ହଁ, କିନ୍ତୁ ବୃକ୍ଷର ଜ୍ଞାନ ବିଦ୍ୟମାନ ଅଛି।
ମଞ୍ଜି ଭିତରେ ଅଛି। ମଞ୍ଜିଟା କେତେ ଛୋଟ, କିନ୍ତୁ ଏକ୍ଜାମ୍ପଲ୍ ବରଗଛ, ବରଗଛର ମଞ୍ଜିଟା ଏତେ ଛୋଟ, କିନ୍ତୁ ସେ ଗଛ ହେଲା ପରେ କେତେ ବଡ଼ ହେଉଛି ନାଇଁ?
ହୁଁ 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 ପ୍ରତ୍ୟେକ ଆତ୍ମାର ନିଜସ୍ୱ ଅଭିନୟ ରହିଛି। ଚୈତନ୍ୟ ବୃକ୍ଷ ଅଟେ ନା, ବୃକ୍ଷର ପତ୍ର ମଧ୍ୟ କ୍ରମ ଅନୁସାରେ ବାହାରୁଛି। ଏଇ ବୃକ୍ଷକୁ କେହି ବି ବୁଝୁନାହାନ୍ତି। ଆଉ ବୀଜ ଉପରେ, ଏହାର ବୀଜ ଉପରେ ରହିଛି। ଏଇ ବୃକ୍ଷକୁ କେହି ବି ବୁଝୁନାହାନ୍ତି, ଏହାର ବୀଜ ଉପରେ ରହିଛି, ଏହାକୁ ଅଲଟା ବୃକ୍ଷ କୁହାଯାଉଛି। ରଚୟିତା ବାବା। ପ୍ରତ୍ୟେକ ଆତ୍ମାର ନିଜସ୍ୱ ଅଭିନୟ ରହିଛି। ଚୈତନ୍ୟ ବୃକ୍ଷ ଅଟେ ନା, ବୃକ୍ଷର ପତ୍ର ମଧ୍ୟ କ୍ରମ ଅନୁସାରେ ବାହାରୁଛି। ପ୍ରଥମେ 2ଟା ପତ୍ର, ତାପରେ 4ଟା, ତାପରେ ଧୀରେ ବଢ଼ି ବଢ଼ି ଯାଉଛି। ଏଇ ବୃକ୍ଷକୁ କେହି ବି ବୁଝୁନାହାନ୍ତି, ଏହାର ବୀଜ ଉପରେ ରହିଛି, ଏହାକୁ ଅଲଟା ବୃକ୍ଷ କୁହାଯାଉଛି। ସବୁ ଗଛର ବୀଜ ମାଟି ତଳେ, କିନ୍ତୁ ଏ ସୃଷ୍ଟି ରୂପକ ମନୁଷ୍ୟ ରୂପକ ବୃକ୍ଷର ବୀଜ ପରମଧାମରେ। ରଚୟିତା ବାବା ଉପରେ ରହିଛନ୍ତି। ତୁମେ ଜାଣିଛ ଆମକୁ ଘରକୁ ଯିବାକୁ ହେବ, ଯେଉଁଠି ଆତ୍ମାମାନେ ନିବାସ କରନ୍ତି। ଏବେ ଆମକୁ ପବିତ୍ର ହୋଇ ଯିବାକୁ ହେବ। ତୁମର ଯୋଗ ବଳ ଦ୍ୱାରା ସାରା ବିଶ୍ୱ ପବିତ୍ର ହୋଇଯାଉଛି। ତୁମ ପାଇଁ ତ ପବିତ୍ର ସୃଷ୍ଟି ଦରକାର ନା। ତୁମେ ପବିତ୍ର ହେଉଥିବାରୁ ଦୁନିଆକୁ ମଧ୍ୟ ପବିତ୍ର କରିବାକୁ ପଡ଼ିବ। ସବୁକିଛି ପବିତ୍ର ହୋଇଯାଇଥାଏ, ଏହା ତୁମ ବୁଦ୍ଧିରେ ଅଛି। ଆତ୍ମାରେ ହିଁ ମନ ବୁଦ୍ଧି ରହିଛି ନା। ଆତ୍ମା ଚୈତନ୍ୟ ଅଟେ, ଆତ୍ମା ହିଁ ଜ୍ଞାନକୁ ଧାରଣ କରିପାରିବ। ତେଣୁ ମଧୁର ସନ୍ତାନମାନଙ୍କର ଏ ସମସ୍ତ ରହସ୍ୟ ବୁଦ୍ଧିରେ ରହିବା ଦରକାର ଯେ କିପରି ଆମେ ପୁନର୍ଜନ୍ମ ନେଉଛୁ। 84 ଜନ୍ମର ଚକ୍ର ତୁମର ପୁରା ହେଉଥିବାରୁ ସମସ୍ତଙ୍କର ପୁରା ହେଉଛି। ବୀଜ ହେଲେ ବାବା, ଆମେ ହେଲେ ତାର ଚେର ମୂଳ ସଦୃଶ। ତେଣୁ ଆମର ଯେତେବେଳେ 84 ଜନ୍ମ ଚକ୍ର ପୁରା ହେଇଯାଉଛି, ସେମିତି ଆମ ସହିତ ସମସ୍ତଙ୍କର 84 ଜନ୍ମର ଚକ୍ର ପୁରା ହେଉଛି। ଅର୍ଥ ଆମେ ସମ୍ପୂର୍ଣ୍ଣ ହେଲେ ପରମଧାମର ଗେଟ୍ ଖୋଲା ହେଇଯାଉଛି, ସବୁ ଆତ୍ମାମାନଙ୍କୁ ମୁକ୍ତି ମିଳୁଛି। ସମସ୍ତେ ମୁକ୍ତି ଚାହୁଁଛନ୍ତି ନା, ତ ସବୁଦିନ ପାଇଁ ମୁକ୍ତି କାହାକୁ ମିଳୁନି। କିନ୍ତୁ ଆମେ ଯେତେବେଳେ ପରମଧାମକୁ ଯିବା ପାଇଁ ଯୋଗ୍ୟ ହେଇଯାଉଛନ୍ତି, ପବିତ୍ର ହେଇଯାଉଛନ୍ତି, ଯେମିତି ପରମଧାମର ଗେଟ୍ ଖୋଲୁଛି, ଅନ୍ୟ ଆତ୍ମାମାନେ ମଧ୍ୟ ଦଣ୍ଡ ଖାଇକି ସେ ସମୟରେ ପରମଧାମକୁ ଯାଉଛନ୍ତି। ତେଣୁ 84 ଜନ୍ମର ଚକ୍ର ତୁମର ପୁରା ହେଉଥିବାରୁ ସମସ୍ତଙ୍କର ପୁରା ହେଉଛି, ସମସ୍ତେ ପବିତ୍ର ହୋଇଯାଉଛନ୍ତି। ହେଲେ ତ ଯୋଗ ବଳରେ, ନଥିଲେ ଦଣ୍ଡ ଭୋଗ ବଳରେ। ଆମେ ଯୋଗ ବଳରେ ପବିତ୍ର ହେଉଛୁ, ଆଉ ଯିଏ ଭଗବାନଙ୍କୁ ଜାଣୁନାହାନ୍ତି ସେମାନେ ଦଣ୍ଡ ଖାଇକି ଦଣ୍ଡ ବଳରେ ପବିତ୍ର ହେଉଛନ୍ତି। କିନ୍ତୁ ପବିତ୍ର ନହେଲେ ଆତ୍ମା ପରମଧାମକୁ ଯାଇପାରିବ ନାହିଁ। ପରମଧାମ
ଜଣେ ଭାଇ କହୁଥିଲେ ପବିତ୍ରତା ହିଁ ସବୁଠାରୁ ବଡ଼ ଶକ୍ତି।
ଶକ୍ତି। ସମସ୍ତେ ପବିତ୍ର ହୋଇଯାଉଛନ୍ତି। ଏହା ଅନାଦି ସ୍ୱତଃ ପ୍ରସ୍ତୁତ ହୋଇଥିବା ଡ୍ରାମା। ଏ ଡ୍ରାମାକୁ ଭଗବାନ ବସି ତିଆରି କରିନାହାନ୍ତି, କୌଣସି ଗୁରୁ ମଣିଷ ତିଆରି କରିନାହାନ୍ତି। ଇଏ ଅନାଦି ବନା ବନାୟା ଡ୍ରାମା, ସ୍ୱତଃ ପ୍ରସ୍ତୁତ ଡ୍ରାମା। ଗୋଟିଏ ସେକେଣ୍ଡ ମଧ୍ୟ ଅଟକୁ ନାହିଁ, କଣ୍ଟିନ୍ୟୁ ଟିକ୍ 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 ଚାଲିଛି। ସାଇଲେଣ୍ଟ ରହିଗଲେ ଘଣ୍ଟା ଘଣ୍ଟା କେମିତି ଶୁଭୁଛି, ସେମିତି ଏ ଡ୍ରାମାର କଣ୍ଟା ମଧ୍ୟ କଣ୍ଟିନ୍ୟୁ ଚାଲିଛି, କେବେ ମଧ୍ୟ ଅଟକୁନି। ସେକେଣ୍ଡ ପରେ ସେକେଣ୍ଡ ଯାହା କିଛି ହେଉଛି ତାହା ପୁଣି କଳ୍ପ ପରେ ହେବ। ଏବେ ଯାହା ଚାଲିଛି ଆଉଥରେ ପୁଣି କଳ୍ପ ପରେ ସେସବୁ ରିପିଟ୍ ହେବ। ପ୍ରତ୍ୟେକ ଆତ୍ମାରେ ଅବିନାଶୀ ଅଭିନୟ ଭରି ହୋଇ ରହିଛି। ଲୌକିକ ଅଭିନେତା 2-4 ଘଣ୍ଟାରେ ଅଭିନୟ କରନ୍ତି। ଏଠାରେ ତ ତୁମକୁ ସ୍ୱତଃ ଅଭିନୟ ମିଳୁଛି, ତେଣୁ ପିଲାମାନଙ୍କୁ କେତେ ଖୁସି ହେବା ଉଚିତ। ସେ ଟିକେ ଡ୍ରାମାରେ ଆକ୍ଟିଂ କଲେ କେତେ ଖୁସି ହେଉଛନ୍ତି, କେତେ ଟଙ୍କା ମିଳୁଛି, ମଜା ଲାଗୁଛି। ଏଠି ତ ଆମେ ଅବିନାଶୀ ଆକ୍ଟର, ତ ଆମକୁ କେତେ ଖୁସି ହେବା ଦରକାର। ଆମେ ଆକ୍ଟର, ଆମକୁ ବେଷ୍ଟ ଆକ୍ଟିଂ ମିଳୁଛି, ମୋତେ ବେଷ୍ଟ ଆକ୍ଟିଂ କରିବାର ଅଛି ଭାବିଲେ ବହୁତ ଖୁସି ଲାଗିବ। ସଙ୍ଗମରେ ହିଁ ଅତୀନ୍ଦ୍ରିୟ ସୁଖର ଗାୟନ ରହିଛି। ବାବା ଆସୁଛନ୍ତି, ତେଣୁ ଆମେ 21 ଜନ୍ମ ପାଇଁ ସଦା ସୁଖୀ ହେଉଛେ। ଖୁସିର କଥା ଅଟେ ନା? ଯିଏ ଭଲ ଭାବରେ ବୁଝି ପୁଣି ବୁଝାଉଛନ୍ତି, ସେମାନେ ସେବାରେ ଲାଗି ରହୁଛନ୍ତି। କୌଣସି ସନ୍ତାନ ନିଜେ କ୍ରୋଧୀ ହୋଇଗଲେ ଅନ୍ୟ ମଧ୍ୟରେ କ୍ରୋଧର ପ୍ରବେଶ ହୋଇଯାଇଥାଏ। ଦୁଇ ହାତରେ ତାଳି ବାଜିଥାଏ। ଦୁଇ ହାତରେ ତାଳି ବାଜୁଛି, ଗୋଟେ ହାତରେ କେବେ ତାଳି ବାଜୁନି। ଗୋଟେ ହାତ କେତେ ଜୋରରେ ହେଲା ତାଳି ବାଜୁନି, ହାତ ଦୁଇଟା ମିଶେଇ ଦେବ ମାନେ ସାଉଣ୍ଡ ଶୁଭୁଛି। ସେମିତି ବାବା କ'ଣ କହିଲେ, ଏ ସଙ୍ଗମରେ ଯିଏ ମାନେ ଦୁଇ ଜଣ କ୍ରୋଧ କଲେ ନା ଝଗଡ଼ା ହେଉଛି। ଜଣେ କେତେ କ୍ରୋଧ କରୁଛି କରୁ, ଆଉ ଜଣେ ଚୁପ୍ ହେଲେ ଝଗଡ଼ା ହେଲା କି? କିଛି ନାହିଁ। ସେଥିପାଇଁ ଆଉ କ'ଣ ବି ଲଢ଼େଇ ଝଗଡ଼ା ହେଲା, ଚାଲ ଦୁଇ ଜଣ ଯାକ ମିଶିବା, ବସିବା, ଡିସ୍କସନ୍ କରିବା, ସମାଧାନ କରିବା। ନା, ଦୁଇ ଜଣରେ ସମାଧାନ ହେବନି। ନିଜକୁ ନିଜେ ପଚାର, ନିଜକୁ ନିଜେ ପରିବର୍ତ୍ତନ କର। କାହିଁକି ଯେଉଁ ବି କଥା ଘରେ ମଧ୍ୟ ସମ୍ପତ୍ତିର ପାର୍ଟିସନ୍ ହେଉଛି, ଭାଗ ଛିଡ଼ଉଛନ୍ତି, ସମସ୍ତେ ମିଶି ବସି ଡିସ୍କସନ୍ କରି ସେ ସମ୍ପତ୍ତି କଥା ହେବେନି। କେବଳ କିଏ କାହାକୁ କେଉଁଠି କ'ଣ କହିଥିଲା, ଏତେ କଥା ବାହାରିବ ଯେ ସେଇଠୁ ଆଉଥରେ ପାଟିତୁଣ୍ଡ କରି ଉଠିକି ପଳେଇବେ, ଆଉ ସେ ସମ୍ପତ୍ତି କଥା ପଡ଼ିବନି।
ତାପରେ ଆଉଥରେ ନେକ୍ସଟ ଦିନ, ତା ନେକ୍ସଟ ଦିନ ହେଲେ ସେମିତି ରିପିଟ୍ ହେବ।
ଆଉ ଥରେ ନେକ୍ସଟ ଆଉ ଥରେ। ହଁ, ସେଥିପାଇଁ କୌଣସି କଥା ସମାଧାନ ପାଇଁ, ସଲ୍ୟୁସନ୍ ପାଇଁ ଦୁଇ ଜଣ ମଧ୍ୟ ଆବଶ୍ୟକ ନାହିଁ। ଝଗଡ଼ା ପାଇଁ ଦୁଇ ଜଣ ଆବଶ୍ୟକ, କିନ୍ତୁ ସମାଧାନ ପାଇଁ ଜଣେ ଯଥେଷ୍ଟ। ବାସ୍ ମୁଁ ପରିବର୍ତ୍ତନ ହେଲେ।
ନିଜେ ନିଜେ ବୁଝିଗଲେ ହେଇଗଲା।
ହଁ। କୌଣସି ସନ୍ତାନ ନିଜେ କ୍ରୋଧୀ ହୋଇଥିଲେ ଅନ୍ୟ ମଧ୍ୟରେ କ୍ରୋଧର ପ୍ରବେଶ ହୋଇଯାଇଥାଏ। ଦୁଇ ହାତରେ ତାଳି ବାଜିଥାଏ। ସତ୍ୟଯୁଗରେ ଏପରି ହେବ ନାହିଁ। ଏଠାରେ ତୁମ ସନ୍ତାନମାନଙ୍କୁ ଶିକ୍ଷା ମିଳୁଛି କି କ୍ରୋଧ କଲେ ତୁମ ତାଙ୍କ ଉପରେ ଫୁଲ ଚଢ଼ାଅ, ଅର୍ଥାତ୍ ସ୍ନେହ ସହିତ ବୁଝାଅ। ହେଲା, ଏହା ମଧ୍ୟ ଏକ ଭୂତ ଅଟେ, ଯାହାକି ବହୁତ କ୍ଷତି କରିଦେବ। କ୍ରୋଧ କେବେ କରିବା ଉଚିତ ନୁହେଁ। ଶିଖାଉଥିବା ବ୍ୟକ୍ତି ନିକଟରେ କ୍ରୋଧ ବିଲକୁଲ ରହିବା ଅନୁଚିତ। କ୍ରୋଧ ତ କେବେ କରିହେବନି, ଆଉ ଯିଏ ଶିଖୁଛି ଅନ୍ୟମାନଙ୍କୁ, ତାଙ୍କ ପାଖରେ ତ ବିଲକୁଲ କ୍ରୋଧ ରହିବାକୁ ହେବନି। କ୍ରମ ଅନୁସାରେ ପୁରୁଷାର୍ଥ କରିଚାଲିଛନ୍ତି। କାହାର ତୀବ୍ର, କାହାର ଢିଲା ପୁରୁଷାର୍ଥ ହେଉଛି। ଢିଲା ପୁରୁଷାର୍ଥୀ ନିଶ୍ଚୟ ନିଜର ବଦନାମୀ କରିବେ। ଯେଉଁମାନେ ଢିଲା ପୁରୁଷାର୍ଥ କରୁଛନ୍ତି, ବାବା କହିଲେ ସେମାନେ ନିଶ୍ଚୟ ନିଜର ବଦନାମ ତ ସେମାନେ ନିଶ୍ଚୟ କରିବେ। ପୁରୁଷାର୍ଥ ନିଜେ କରିନି, ଦୋଷ ଦେବେ ବାବାଙ୍କୁ, ଦୋଷ ଦେବେ ଆଶ୍ରମକୁ,
ନିଜର ପୁରୁଷାର୍ଥ କରି ନିଜର ବଦନାମ କରିବେ ନା ବାବାଙ୍କର ବଦନାମ କରିବେ?
ସମସ୍ତଙ୍କର ବଦନାମ କରିବେ। ବାବା କ୍ଲିୟର କରି କହିଲେ, କାହା ଭିତରେ କ୍ରୋଧ ଥିଲେ ଯେଉଁଆଡ଼େ ଗଲେ ମଧ୍ୟ ସେଠାରେ କ୍ରୋଧ କରିଥାନ୍ତି। ହେଲା ନା? କୌଣସି ବି ଖରାପ ପ୍ରକୃତିର ଲୋକ ଏଠାରେ ରହିପାରିବେ ନାହିଁ। ଏଇଟା ପ୍ରିନ୍ସ ପ୍ରିନ୍ସେସ୍ ହେବା ପାଇଁ କଲେଜ ନା, ସେଥିପାଇଁ ଏଠି କୌଣସି ବି ଲୋକ ଯେଉଁମାନେ ଖରାପ ପ୍ରକୃତିର ସେମାନେ ଏଠି ରହିପାରିବେ ନାହିଁ। ପରୀକ୍ଷା ଯେବେ ପୁରା ହେବ ତେବେ ସମସ୍ତେ ଜାଣିପାରିବେ କିଏ କିଏ କ'ଣ ହେଉଛନ୍ତି। ସବୁ ସାକ୍ଷାତକାର ହେବ। ଯିଏ ଯେପରି କାମ କରିଥାନ୍ତି ତାଙ୍କର ସେହିପରି ମହିମା ହୋଇଥାଏ। ହେଲା, ପରୀକ୍ଷା ସମୟରେ ଜଣାପଡ଼ୁଛି, ସାକ୍ଷାତକାର ହେଉଛି, କିଏ କ'ଣ ହେବ, କାହାକୁ ପର୍ସନାଲ।
ଯେଉଁଦିନ ରେଜଲ୍ଟ ବାହାରିବ 10thରେ କି +2ରେ, କେତେ ଖୁସି ଲାଗୁଛି ଯେଉଁମାନେ ଭଲ ମାର୍କ ଆଣିଥିବେ, ଆଉ ଯେଉଁମାନେ ଫେଲ୍ ହେଇଥିବେ କିଏ କେଉଁ କ'ଣ ଲୁଚି ହେଇଥିବେ।
ହଁ, ସେଇଆ। ତୁମେ ସନ୍ତାନମାନେ ଡ୍ରାମାର ଆଦି ମଧ୍ୟାନ୍ତକୁ ଜାଣିଛ। ତୁମେ ସମସ୍ତେ ଅନ୍ତର୍ଯାମୀ ଅଟ। ଆତ୍ମା ଅନ୍ତରରେ ସବୁ କିଛି ଜାଣିଛି। ଏହି ସୃଷ୍ଟି ଚକ୍ର କିପରି ଘୁରୁଛି, ସାରା ସୃଷ୍ଟିର ମନୁଷ୍ୟମାନଙ୍କର ଚାଲିଚଳନ ଓ ସବୁ ଧର୍ମର ଜ୍ଞାନ ତୁମଠାରେ ଅଛି। ସାରା ସୃଷ୍ଟିର ମନୁଷ୍ୟମାନଙ୍କର ଚାଲିଚଳନ ପ୍ଲସ୍ ସବୁ ଧର୍ମର ଜ୍ଞାନ ମଧ୍ୟ ଆମ ପାଖରେ ହିଁ ଅଛି। ତାଙ୍କୁ ହିଁ କୁହାଯିବ ଅନ୍ତର୍ଯାମୀ ଆତ୍ମା। ଆତ୍ମାକୁ ସବୁକିଛି ଜଣାପଡ଼ିଲା। ଏପରି ନୁହଁ ଭଗବାନ ଅଟ, ଏପରି ନୁହଁ ଭଗବାନ ଘଟ ଘଟର ବାସୀ ଅଟନ୍ତି, ତାଙ୍କୁ ଜାଣିବାର କ'ଣ ଦରକାର ରହିଛି? ସେ ତ ବର୍ତ୍ତମାନ ବି ରହୁଛନ୍ତି। ଯିଏ ଯେପରି ପୁରୁଷାର୍ଥ କରିବ ସେପରି ଫଳ ପାଇବ। ହେଲା, ଯେ ନଜରଅନ୍ଦାଜ କରେ ତାର ଏକା ଭୁଲ ହେବ, ଯିଏ ଆଟେନସନ୍ ଦେଇ ପୁରୁଷାର୍ଥ କରେ ତାର ପୁରୁଷାର୍ଥ ହେବ। ମୋର ଜାଣିବାର କୌଣସି ଆବଶ୍ୟକତା ନାହିଁ।
ସ୍କୁଲରେ ଯେମିତି ଆମେ ପାଠ ପଢ଼ୁଥିଲୁ, ଏଇଠି ହେଲେ ମଧ୍ୟ ଠିକ୍ ସେଇଭଳି।
ହୁଁ ହୁଁ
ସେଇଠି ମଣିଷ, ଏଇଠି ଦେବତା ହେବା ପାଇଁ ଏତିକି ଖାଲି ଡିଫରେନ୍ସ।
ହୁଁ ହୁଁ ତ ବାବା କହୁଛନ୍ତି ଯିଏ ଯାହା କରୁଛ କର, ମୋର କିଛି ଜାଣିବାର ଆବଶ୍ୟକତା ନାହିଁ। ଯାହା କରୁଛନ୍ତି ତାର ଦଣ୍ଡ ମଧ୍ୟ ନିଜେ ଭୋଗ କରିବ। ସବୁଦିନ ସବୁଦିନ ବାବା ମୁରଲୀରେ ବୁଝୁଛନ୍ତି। ତଥାପି ଯଦି ଆମେ ସେମିତି ଭୁଲ କରିବା, ତ ବାବା ଲାଷ୍ଟକୁ ଗୋଟେ ଲାଇନ୍ କ'ଣ କହିଦେଲେ, ଯାହା କରୁଛ କର, ତାର ଦଣ୍ଡ ମଧ୍ୟ ନିଜେ ଭୋଗ କରିବ। ଯଦି ଏପରି ଚଳଣି ଚାଲିବ ତେବେ ଅଧମ ଗତିକୁ ଚାଲିଯିବ।
ଦଣ୍ଡ ମାନେ କେବେ ଦିଦି? ଏଇ ବଞ୍ଚିଥିବା ସମୟରେ ଏକା ଦଣ୍ଡ ମିଳିବ ନା କ'ଣ?
ହଁ, ବଞ୍ଚିଥିବା।
ଜଣେ ପୁରୁଷାର୍ଥୀ ଜଣେ ବାବାଙ୍କର ପିଲାକୁ ଯଦି ବାବାଙ୍କର କଥା ନ ଶୁଣିବ, ତାହେଲେ ସେଇ ବାବାଙ୍କର ପିଲାକୁ ଏଇ ବଞ୍ଚିଥିବା ଅବସ୍ଥାରେ ଏକା ଦଣ୍ଡ ମିଳିବ କି?
ବଞ୍ଚିଥିବା ଅବସ୍ଥାରେ ଦଣ୍ଡ ମିଳିବ। କ୍ଲାସକୁ ଆସିବାକୁ ଇଚ୍ଛା ଲାଗିବନି, ଯୋଗ କରିବାକୁ ଇଚ୍ଛା ଲାଗିବନି, ଏଇଟା ଦଣ୍ଡ ନାହିଁ?
ଭଗବାନ ପାଇକି ମଧ୍ୟ ଭଗବାନ କଥା ଶୁଣିବା ଇଚ୍ଛା ନାହିଁ, ଭଗବାନ ମନେ ପକାଇବା ଇଚ୍ଛା ନାହିଁ, ତାଙ୍କ ସେବାରେ ମନ ଲାଗୁନି।
ତ ନିଜେ ମଧ୍ୟ ରିଏଲାଇଜ ହଉଥିବ ନାଇଁ କି, ମାନେ ଏ ଜିନିଷ ଯାହା ମୋ ପାଇଁ ହେଇପାରୁନି ବୋଲି।
ହଁ, ସେଇଟା ତ ପ୍ରାକ୍ଟିକାଲ ଦଣ୍ଡ। ଭଗବାନ କ'ଣ ଶରୀରରେ ଆସିକି କାହା ସାମ୍ନାରେ ଛିଡ଼ା ହେଇକି ବସି ଦଣ୍ଡ ଦେବେ କି? ଆମର ଜୀବନର ଗୋଟେ ଗୋଟେ ଦୁର୍ଘଟଣା, ଗୋଟେ ଗୋଟେ ମନ୍ଦ ଘଟଣା ଆମ ପାଇଁ ଭଗବାନଙ୍କର ଦଣ୍ଡ ଭାବେ
ଆମ ବାପା ପାଖରେ ବହୁତ ପଇସା ଥିବ, ମୋତେ ଆମକୁ ପଇସା ମିଳୁନଥିବ, ମାନେ ସେ ଟାଇପ୍ର ଗୋଟେ ଦଣ୍ଡ ଗୋଟେ।
ହଁ, ସମ୍ପର୍କ ଥାଇକି ମଧ୍ୟ, ପରିଚୟ ଥାଇକି ମଧ୍ୟ ଦୂରେଇକି ରହିଲ, ଠିକ୍ ସେମିତି। ତ ଦଣ୍ଡ ମଧ୍ୟ ନିଜେ ଭୋଗ କରି ଯଦି ଏପରି ଚଳଣି ଚାଲିବ ତେବେ ଧାମ ଅଧମ ଗତିକୁ ଚାଲିଯିବ, ପଦ ବହୁତ କମ୍ ହୋଇଯିବ। ସ୍କୁଲମାନଙ୍କରେ ଫେଲ୍ ହୋଇଗଲେ ପୁଣି ବର୍ଷ ପୁଣି ବର୍ଷ ପରେ ପଢ଼ିଥାନ୍ତି। ଏଇ ପାଠପଢ଼ା ତ କଳ୍ପ କଳ୍ପାନ୍ତର ପାଇଁ ହେଉଛି। ବର୍ତ୍ତମାନ ହିଁ ନ ପଢ଼ିଲେ କଳ୍ପ କଳ୍ପାନ୍ତର ପଢ଼ିବେ ନାହିଁ। ଏବେ ସଙ୍ଗମ ଯୁଗରେ ମାତ୍ର ଥରେ ବାବା ଆସନ୍ତି, ଏବେ ପଢ଼ାଉଛନ୍ତି। ଏବେ ପଢ଼ିଗଲେ କଳ୍ପ କଳ୍ପ ପଢ଼େ, ଏବେ ଯିଏ ପଢ଼ିବନି ସେ କଳ୍ପ କଳ୍ପ କେବେ ହେଲେ ପାଠ ପଢ଼ିପାରିବ ନାହିଁ। ସମ୍ପୂର୍ଣ୍ଣ ଈଶ୍ୱରୀ ଲଟେରୀ ନେବା ଦରକାର ନା, ଏଇ କଥା ତୁମେ ବୁଝିପାରୁଛ। ଏବେ ସମୟ ଆସିଛି ଲଟେରୀ ନେବା ପାଇଁ, ଏକଥା ଭଲ ଭାବରେ ଆମେ ବୁଝୁଛେ। ଭାରତ ଯେବେ ସୁଖଧାମ ହେବ ତେବେ ଅନ୍ୟ ସମସ୍ତେ ଶାନ୍ତିଧାମ ରହିବେ। ପିଲାମାନେ ଖୁସି ହେବା ଉଚିତ। ଏବେ ଆମର ସୁଖର ଦିନ ଆସୁଛି। ଦୀପାବଳି ଦିନ ନିକଟତର ହେଲେ କହିଥାନ୍ତି ବାକି ଏତିକି ଦିନ ରହିଲା, ପୁଣି ନୂଆ କପଡ଼ା ପିନ୍ଧିବୁ। ତୁମେ ମଧ୍ୟ କହୁଛ ସ୍ୱର୍ଗ ଆସୁଛି। ଆମେ ନିଜକୁ ନିଜେ ଜ୍ଞାନ ଗୁଣରେ ସଜାଇଲେ ସ୍ୱର୍ଗରେ ତ ବହୁତ ସୁଖ ପାଇବୁ। ବାବା କ'ଣ କଲେ, ଏଠି ନିଜେ ନିଜେ ସବୁ ସଜେଇ ହେଉଛନ୍ତି। ସତ୍ୟଯୁଗରେ ଜ୍ଞାନ ଗୁଣ ସଜେଇ ହେବେ ଆଉ ବହୁତ ସୁଖ ପାଇବେ। ସାହୁକାରଙ୍କୁ ତ ସାହୁକାରୀ ନିଶା ରହିଥାଏ। ମନୁଷ୍ୟ ବିଲକୁଲ ଘୋର ନିଦ୍ରାରେ ଅଛନ୍ତି। ପୁଣି ଅଚାନକ ଜଣାପଡ଼ିବ ଯେ ଇଏ ସତ କଥା ନୁହେଁ। ସତ୍ୟର ସଙ୍ଗ ହେଲେ ସବୁ, ସତ୍ୟର ସଙ୍ଗ ହେଲେ ସତ୍ୟକୁ ହିଁ ବୁଝିବେ। ତୁମେ ଏବେ ସତ୍ୟର ସଙ୍ଗରେ ଅଛ। ତୁମେ ମାମିକୁମ, ତୁମେ ସତ୍ ବାବାଙ୍କ ଦ୍ୱାରା ସତ୍ ହେଉଛ। ଆମେ ବାବାଙ୍କ ସହିତ ରହିକି ସତ୍ ବାବାଙ୍କ ଦ୍ୱାରା ଆମେ ଏବେ ସତ୍ ହେଉଛନ୍ତି। ସେମାନେ ସମସ୍ତେ ଅସତ୍ୟ ଦ୍ୱାରା ଅସତ୍ୟ ହେଉଛନ୍ତି। ଏବେ ପ୍ରଭେଦ ଅଛି, ଯାହା ପାଇଛି। ସାହୁକାରମାନଙ୍କୁ ସାହୁକାରର ନଶା ଲାଗିଛି, ସେଥିପାଇଁ ସେମାନଙ୍କୁ ଜ୍ଞାନ ବୁଝା ପଡ଼ୁନି। ତେଣୁ କେତେ ଜ୍ଞାନ ଗୁଣରେ ସଜେଇଲେ ମଧ୍ୟ ସେମାନଙ୍କୁ ଏ ସୁଖ ମିଳୁନି। ସେଥିପାଇଁ ବାବା କହୁଛନ୍ତି ମଣିଷ ବିଲକୁଲ ଘୋର ନିଦ୍ରାରେ ଏବେ ଅଛନ୍ତି। ପୁଣି ଅଚାନକ ଜଣାପଡ଼ିବ ଇଏ ତ ସତ୍ୟ କହୁଥିଲେ, ଏବେ ଘୋର ନିଦ୍ରାରେ ଅଛନ୍ତି, ଅଚାନକ ଜାଣି ସତରେ ଏ ବ୍ରହ୍ମା କୁମାର ଭାଇ ଭଉଣୀମାନେ ଯାହା କହୁଥିଲେ ସତ କହୁଥିଲେ। ଆତ୍ମା ଦିନେ ଦିନେ ଶରୀର ଛାଡ଼ିବ ନା ନାହିଁ? ଏବେ ଦେହର ଅଛି, ଦେହ ଅଭିମାନ ଯୋଗୁଁ ସତ କଥାଟା ମଧ୍ୟ ତାକୁ ବିଶ୍ୱାସ ଲାଗୁନି। କିନ୍ତୁ ଯେତେବେଳେ ଆତ୍ମା ଶରୀର ଛାଡ଼ିବ ସେତେବେଳେ ସେ ଡାଇରେକ୍ଟ ପରମାତ୍ମାଙ୍କ ପାଖକୁ ଯିବ। ସେତେବେଳେ ତାକୁ ବୁଦ୍ଧିରେ ଆସିବ ଯେ ସତରେ ମୁଁ ଯେଉଁଟା ମୁଁ ଚାହୁଁଥିଲି ସେମାନେ ଦେଉଥିଲେ, କିନ୍ତୁ ମୁଁ ଏ ମୋହ ମାୟାରେ ପଡ଼ିକି ସେ କଥା ମୋତେ ବୁଝା ପଡ଼ୁନଥିଲା। ସତ୍ୟର ସଙ୍ଗ ହେଲେ ସତ୍ୟକୁ ହିଁ ବୁଝିବେ। ତୁମେ ଏବେ ସତ୍ୟର ସଙ୍ଗରେ ରହିଛ। ତୁମେ ତ ସତ୍ ବାପାଙ୍କ ଦ୍ୱାରା ସତ୍ ହେଉଛ, ସେମାନେ ସମସ୍ତେ ଅସତ୍ୟ ଦ୍ୱାରା ଅସତ୍ୟ ହେଉଛନ୍ତି। ଏବେ ପ୍ରଭେଦ ମଧ୍ୟ ଛପାଯାଉଛି କି ଭଗବାନ କ'ଣ କହୁଛନ୍ତି ଏବଂ ମନୁଷ୍ୟ କ'ଣ କହୁଛନ୍ତି। ମନୁଷ୍ୟ ଅସତ୍ୟ କହିବ ମଧ୍ୟ ଅସତ୍ୟ, ଭଗବାନ ସତ୍ୟ, ସେ ଯାହା କହିବେ ମଧ୍ୟ ସତ୍ୟ କହିକି ସତ୍ୟଯୁଗ ସ୍ଥାପନ କରୁଛନ୍ତି। ଆମକୁ ସତ୍ୟନାରାୟଣ କରି ସେଇ ସତ୍ୟଯୁଗ ଦୁନିଆର ମାଲିକ କରିଦେଉଛନ୍ତି। ଏସବୁ ମ୍ୟାଗାଜିନ୍ରେ ମଧ୍ୟ ବାହାର କରିପାରିବ। ଶେଷରେ ତୁମର ହିଁ ତ ବିଜୟ ହେବ। ଯିଏ କଳ୍ପ ପୂର୍ବରୁ ପଦ ପାଇଥିଲେ ସେ ନିଶ୍ଚୟ ପାଇବେ, ଏହା ନିଶ୍ଚିତ ଅଟେ। ସେଠାରେ ଅକାଳ ମୃତ୍ୟୁ ହେବ ନାହିଁ, ଆୟୁ ମଧ୍ୟ ଅଧିକ ହେବ। ଯେବେ ପବିତ୍ରତା ଥିଲା ତେବେ ଆୟୁ ବି ଅଧିକା ଥିଲା। ବାବା ପତିତ ପାବନ ପରମାତ୍ମା ହୋଇଥିବାରୁ ନିଶ୍ଚୟ ସିଏ ହିଁ ପବିତ୍ର କରିଥିବେ। ଶ୍ରୀକୃଷ୍ଣଙ୍କ କଥା ଶୋଭା ପାଉନାହିଁ। ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁଣି ଶ୍ରୀକୃଷ୍ଣ କୁଆଡ଼ୁ ଆସିବେ? ସେହି ଚେହେରାର ମନୁଷ୍ୟ ପୁଣି ରହିବେ ନାହିଁ। 84 ଜନ୍ମ, 84 ଚେହେରା, 84 ପ୍ରକାର ଅଭିନୟ, ଏହା ପୂର୍ବ ପ୍ରସ୍ତୁତ ଖେଳ ଅଟେ। 84ଟା ଜନ୍ମରେ 84ଟା ଚେହେରା, 84ଟା ଚେହେରାରେ 84 ପ୍ରକାରର ଅଭିନୟ। ବାବା କହିଲେ ଏସବୁ ପୂର୍ବ ପ୍ରସ୍ତୁତ ଖେଳ, ଏଥିରେ ଫରକ ହୋଇପାରିବ ନାହିଁ। ଡ୍ରାମା କିପରି ଚମତ୍କାର ଭାବେ ରଚନା କରାଯାଇଛି। ଆତ୍ମା ଛୋଟ ବିନ୍ଦୁ, ଏଥିରେ ଅନାଦି ପାର୍ଟ ଭରି ହୋଇ ରହିଛି। ଏହାକୁ କୁଦରତ କୁହାଯାଉଛି।
ଆତ୍ମା ଅତି ସୂକ୍ଷ୍ମ ଛୋଟ ଜ୍ୟୋତିବିନ୍ଦୁ, ତା ଭିତରେ 84 ଜନ୍ମର କାହାଣୀ ରେକର୍ଡ଼ିଂ ହେଇକିରି ଅଛି।
ସେଇଟା ମତେ ବି ଆଶ୍ଚର୍ଯ୍ୟ ଲାଗୁଛି। ମନ ବୁଦ୍ଧି ସଂସ୍କାର ସବୁ ଆତ୍ମା ଭିତରେ ଅଛି।
ହୁଁ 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 ସେଥିପାଇଁ ବାବା କହିଲେ ପୂର୍ବ ପ୍ରସ୍ତୁତ ଖେଳ, ଏଥିରେ ଏତେ ଟିକେ ମଧ୍ୟ ଫରକ ରହିବନି। ଡ୍ରାମା କିପରି ଚମତ୍କାର ଭାବେ ରଚନା କରାଯାଇଛି। ଆତ୍ମା ଛୋଟ ବିନ୍ଦୁ, ଏଥିରେ ଅନାଦି ପାଠ ଭରିକି ରହିଛି। ଏହାକୁ କୁଦରତ କୁହାଯାଉଛି। ମନୁଷ୍ୟ ପୁଣି ତ ଆଶ୍ଚର୍ଯ୍ୟ ହେବ ନା, କିନ୍ତୁ ପ୍ରଥମେ ସନ୍ଦେଶ ଦେବାକୁ ହେବ ଯେ ବାବାଙ୍କୁ ମନେ ପକାଅ, ସେ ହିଁ ପତିତ ପାବନ ଅଟନ୍ତି, ସେମାନଙ୍କ ସ୍ତୁତିଦାତା ଅଟନ୍ତି। ସେ ହେଉଛନ୍ତି ପତିତ ପାବନ, ସେମାନଙ୍କର ମାନେ ସମସ୍ତଙ୍କର ପରମାତ୍ମା ଜଣେ ହିଁ ସମସ୍ତଙ୍କର ସଦ୍ଗତି ଦେଇପାରିବେ। ସଦ୍ଗତି କରିବା ପାଇଁ ପରମାତ୍ମା ଏବେ ଆସିଛନ୍ତି। ସତ୍ୟଯୁଗରେ ଦୁଃଖର କୌଣସି କଥା ରହିବ ନାହିଁ। କଳିଯୁଗରେ କେତେ ଦୁଃଖ ରହିଛି, କିନ୍ତୁ ଏ କଥାକୁ କ୍ରମ ଅନୁସାରେ ବୁଝନ୍ତି। ବାବା ତ ପ୍ରତ୍ୟହ ବୁଝାଇ ଚାଲିଛନ୍ତି। ତୁମେ ସନ୍ତାନମାନେ ଜାଣିଛ ଶିବ ବାବା ଆସିଛନ୍ତି ଆମକୁ ପଢ଼ାଇବା ପାଇଁ, ପୁଣି ସାଥିରେ ନେଇଯିବେ।
ନେଇଯିବେ।
ପାଠ ପଢ଼ି ପଢ଼ି ସାଥିରେ ନେଇଯିବେ। ଯେଉଁଥିରେ ସାଥିରେ ଯେଉଁମାନେ ସାଥିରେ ରହୁଛନ୍ତି ତାଙ୍କ ଅପେକ୍ଷା ମଧ୍ୟ ବନ୍ଧନରେ ଥିବା ଆତ୍ମା ଅଧିକ ମନେ ପକାଉଛନ୍ତି, ସେମାନେ ଉଚ୍ଚ ପଦ ପାଇପାରିବେ। ଏହା ମଧ୍ୟ ବୁଝିବା କଥା ଅଟେ ନା। ବାବାଙ୍କ ସ୍ମୃତିରେ ବହୁତ ଛଟପଟ ହେଉଛନ୍ତି। ବାବା କହୁଛନ୍ତି ପିଲାମାନେ ୟାଦର ଯାତ୍ରାରେ ରୁହ, ଦୈବୀ ଗୁଣ ଧାରଣ କର, ତେବେ ବନ୍ଧନ କାଟି ଚାଲିବ, ପାପର ଘଡ଼ି ଶେଷ ହୋଇଯିବ। ହେଲା, ଯେତେ ଯୋଗ କରିବା ପାପର ବନ୍ଧନ ସେତେ କଟିବ, ସେତେ ଆମର
ଦୈବୀ ପରିବାରକୁ ଆସିପାରିବା, ଦୈବୀ ବନ୍ଧନରେ ବାନ୍ଧି ହେଇପାରିବା, ଧାରଣା କରି।
ଦୈବୀ ଗୁଣ ଆମେ ଧାରଣ କରିପାରିବା। ଆଚ୍ଛା, मीठे मीठे सिक्के बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते, रूहानी बच्चों की रूहानी बाप दादा को याद प्यार गुड मॉर्निंग और नमस्ते नमस्ते नमस्ते। ଧାରଣା ପାଇଁ ମୁଖ୍ୟ ସାରାଂଶ, ନିଜର ଚାଲିଚଳନକୁ ଦେବତାମାନଙ୍କ ଭଳି କରିବାକୁ ହେବ। କୌଣସି ଆସୁରୀ କଥା ମୁଖ ଦ୍ୱାରା କହିବାର ନାହିଁ। ଏଇ କଥା ଏହି ଆଖି କେବେ ବି ବିକାରୀ ନ ହଉ। ସେକେଣ୍ଡ, କ୍ରୋଧର ଭୂତ କ୍ଷତି କରିଥାଏ। କ୍ରୋଧର ଭୂତ। ନିଜର ଚାଲିଚଳନକୁ ଦେବତାମାନଙ୍କ ଭଳି କରିବାକୁ ହେବ। କୌଣସି ଆସୁରୀ କଥା ମୁଖ ଦ୍ୱାରା କହିବାର ନାହିଁ। ଏଇ ଆଖି କେବେ ବି ବିକାରୀ ନ ହଉ। ଚାଲିଚଳନକୁ ଦେବତାମାନଙ୍କ ଭଳି କରିବାକୁ ହେବ। କୌଣସି ଆସୁରୀ କଥା ମୁଖ ଦ୍ୱାରା କହିବାର ନାହିଁ। ଏ ଆଖି କେବେ ବିକାରୀ ନ ହେଉ। ସେକେଣ୍ଡ, କ୍ରୋଧର ଭୂତ ବହୁତ କ୍ଷତି କରିଥାଏ। ତାଳି ଦୁଇ ହାତରେ ବାଜିଥାଏ। ସେଥିପାଇଁ କେହି ଯଦି କ୍ରୋଧ କରେ ତେବେ ତାଠାରୁ ଦୂରେଇ ରହିବାକୁ ହେବ, ତାଙ୍କୁ ସ୍ନେହର ସହିତ ବୁଝେଇବାକୁ ହେବ। ତାଳି ଦୁଇ ହାତରେ ବାଜୁଛି, ସେଥିପାଇଁ କିଏ ଯଦି କ୍ରୋଧ କରୁଛି ଆମକୁ ତାଠାରୁ ସେତେବେଳେ ଦୂରେଇ ଯିବାର ଅଛି। ତା ସହିତ ପରେ
ଜଣେ ହଠାତ୍ କ୍ରୋଧ କରୁଥିବେ ହେଲେ ସେତେବେଳେ ସିଏ କହିଲେ ବୁଝିବନି, ଭଲ କଥା କହିଲେ ହେଲେ ବୁଝିବାର ନାହିଁ।
ସେଥିପାଇଁ ତାଠୁ ଦୂରେଇ ଯାଅ। ସେତେବେଳେ ତାର କ୍ରୋଧକୁ ସାମ୍ନା କଲେ ଆମକୁ ମଧ୍ୟ କ୍ରୋଧ ଆସିବ, ସେଥିପାଇଁ ସାମ୍ନା କରନି, ଦୂରେଇ ଯାଅ, ପରେ ତାକୁ ସ୍ନେହର ସହିତ ବୁଝାଅ। ବରଦାନ, ତ୍ୟାଗ, ତପସ୍ୟା ଏବଂ ସେବା ଭାବର ବିଧି ଦ୍ୱାରା ସଦା ସଫଳତା ସ୍ୱରୂପ ଭବ। ତ୍ୟାଗ ଏବଂ ତପସ୍ୟା ହିଁ ସଫଳତାର ଆଧାର ଅଟେ। ତ୍ୟାଗର ଭାବନା ଥିବା ପିଲାମାନେ ହିଁ ସଚ୍ଚା ସେବାଧାରୀ ହୋଇପାରିବେ। ଯାହାର ତ୍ୟାଗ କରିବାର ମନୋଭାବନା ଅଛି ସେମାନେ ହିଁ ସଚ୍ଚା ସେବାଧାରୀ ହୋଇପାରିବେ। ତ୍ୟାଗ ଦ୍ୱାରା ହିଁ ନିଜର ଏବଂ ଅନ୍ୟମାନଙ୍କର ଭାଗ୍ୟ ନିର୍ମାଣ ହୋଇଥାଏ ଏବଂ ଦୃଢ଼ ସଂକଳ୍ପ କରିବା ହିଁ ତପସ୍ୟାଟେ। ତ୍ୟାଗ ଦ୍ୱାରା ଭାଗ୍ୟ ତିଆରି ହେଉଛି ଆଉ ଦୃଢ଼ ସଂକଳ୍ପ ଦ୍ୱାରା ତପସ୍ୟା କରୁଛୁ। ତେଣୁ ତ୍ୟାଗ, ତପସ୍ୟା ଏବଂ ସେବା ଭାବ ଦ୍ୱାରା ଅନେକ ଗୁଡ଼ିଏ ବିନାଶ ଏବଂ ସଂକୀର୍ଣ୍ଣତାର ଭାବ ସମାପ୍ତ ହୋଇଯାଇଥାଏ ଏବଂ ସଂଗଠନ ଶକ୍ତିଶାଳୀ ହୋଇଥାଏ। ଜଣେ ଯଦି କିଛି କହିଲା ତେବେ ଅନ୍ୟ ଜଣେ ତାକୁ କାର୍ଯ୍ୟରେ କରିଦେଲା। କେବେ ବି ତୁ ତୁ ମୁଁ ମୁଁ ବା ମୋର ତୋର ନ ହଉ, ତାହେଲେ ସପ୍ତାହ ହେଲେ ସଫଳତା ସ୍ୱରୂପ ହେବା ସହିତ ନିର୍ବିଘ୍ନ ମଧ୍ୟ ହୋଇଯିବ।
ହେଇପାରିବା।
କିଏ ଯଦି କିଛି କହୁଛି, ହଁ କରିବାର ଅଛି ଯଦି କର, ତୁ ତୁ ମୁଁ ମୁଁ ତୋର ତୋର ମୋର ମୋର କଲେ ସଫଳତା ବଦଳରେ ସଫଳତା ସ୍ୱରୂପ ହେବା ପରିବର୍ତ୍ତେ କ'ଣ ହେଇଯାଉଛନ୍ତି, ଆମେ ବିଫଳ ହେଇଯାଉଛନ୍ତି।
ଆମକୁ ବିଫଳ
ସେଥିପାଇଁ ସଫଳତା ବାବା ସେଥିପାଇଁ କହିଲେ, ଜଣେ ଯଦି କିଛି କହିଲା ତେବେ ଅନ୍ୟ ଜଣେ ତାକୁ କାର୍ଯ୍ୟରେ କରିଦେଲା। କେବେ ବି ତୁ ତୁ ମୁଁ ମୁଁ ବା ମୋର ମୋର ତୋର ତୋର ନ ହଉ, ତାହେଲେ ସଫଳତା ସ୍ୱରୂପ ହେବା ସହିତ ନିର୍ବିଘ୍ନ ମଧ୍ୟ ଆମେ ହେଇଯିବା।
ହେଇପାରିବା।
ସ୍ଲୋଗାନ, ସଂକଳ୍ପ ଦ୍ୱାରା ମଧ୍ୟ କାହାକୁ ଦୁଃଖ ନ ଦେବା, ଏହା ହିଁ ହେଉଛି ସମ୍ପୂର୍ଣ୍ଣ ଅହିଂସା।
ମନରେ ଭାବିଲେ ମଧ୍ୟ ଜଣଙ୍କ ପ୍ରତି ହିଂସା ହେଲେ କୁହାଯିବ।
ହଁ, କରେକ୍ଟ।
ମାଇଣ୍ଡକୁ ମଧ୍ୟ ବହୁତ ପଜିଟିଭ ରଖିବାକୁ ପଡ଼ିବ। ସଂକଳ୍ପ।
ଆଉ ମାଇଣ୍ଡ ସଂକଳ୍ପ ସେସବୁ ତ ଗୋଟେ ମନ, ଆତ୍ମା ମନ ଦ୍ୱାରା ତ ସଂକଳ୍ପ କରୁଛି ନା, ତ ସଂକଳ୍ପ ଦ୍ୱାରା ମଧ୍ୟ କାହାକୁ ଦୁଃଖ ନ ଦେବା, ଏହା ହେଉଛି ସମ୍ପୂର୍ଣ୍ଣ ଅହିଂସା, ସମ୍ପୂର୍ଣ୍ଣ ଅହିଂସା।
ହୁଁ।
ଅବ୍ୟକ୍ତି ସାରା ଏବେ ଲଗନର ଅଗ୍ନିକୁ ପ୍ରଜ୍ୱଳିତ କରି ଯୋଗକୁ ଜ୍ୱାଳରୂପ କର। ଯୋଗକୁ ଜ୍ୱାଳରୂପ କରିବା ପାଇଁ ଗୋଟିଏ ସେକେଣ୍ଡରେ ବିନ୍ଦୁ ସ୍ୱରୂପ ହୋଇ ମନୋବୁଦ୍ଧିକୁ ଏକାଗ୍ର କରିବାର ଅଭ୍ୟାସ ବାରମ୍ବାର କର। ଷ୍ଟପ୍ କହିବା ମାତ୍ରକେ ଗୋଟେ ସେକେଣ୍ଡ ଭିତରେ ବ୍ୟର୍ଥ ଦେହ ଅଭିମାନ ଠାରୁ ମନ ବୁଦ୍ଧି ଏବଂ ମନୋବୁଦ୍ଧି ଏକାଗ୍ର ହୋଇଯାଉଥିବ। ଷ୍ଟପ୍ କହିବା ମାତ୍ରେ ଗୋଟେ ସେକେଣ୍ଡ ଭିତରେ ବ୍ୟର୍ଥ ଦେହ ଅଭିମାନ ଠାରୁ ମନୋବୁଦ୍ଧି ଏକାଗ୍ର ହେଇଯାଉଥିବ। ଏଇଭଳି ନିୟନ୍ତ୍ରଣ କରିବା ଶକ୍ତିକୁ ସାରା ଦିନ ବ୍ୟବହାର କରୁଥାଅ। ଶକ୍ତିଶାଳୀ ବ୍ରେକ୍ ଦ୍ୱାରା ମନୋବୁଦ୍ଧିକୁ ନିୟନ୍ତ୍ରଣ କର। ମନୋବୁଦ୍ଧିକୁ ଯେଉଁଠାରେ ବି ଲଗାଇବାକୁ ଚାହିଁବ, ଗୋଟିଏ ସେକେଣ୍ଡରେ ଲାଗିଯାଏ।
ଆମେ ସେଇଠି ଲଗେଇ ପାରିବା।
ଆଚ୍ଛା।
ଓମ୍ ଶାନ୍ତି।